ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ ପରମବ୍ରହ୍ମଙ୍କର ତିନୋଟି ସାମର୍ଥ୍ୟ କଥା କହିଛନ୍ତି। ଗୋଟିଏ ହେଲା ତାଙ୍କର ଆତ୍ମ ପ୍ରସାରଣ, ଆଉ ଗୋଟିଏ ହେଲା ଆତ୍ମ ସଂକୋଚନ, ଆଉ ଗୋଟେ ହେଲା ଆତ୍ମ ନିମଜ୍ଜନ। ତାପରେ ଏଠି ପ୍ରଶ୍ନ ହେଉଛି ଯେ ଯଦି ଏଡ଼େ ପୂର୍ଣ୍ଣ, ଏଡ଼େ ସୁନ୍ଦର, ଏଡ଼େ ମଧୁର, ଏଡ଼େ ଦିବ୍ୟ ପରମବ୍ରହ୍ମ, ସେ ପୁଣି କିପରି ଭାବରେ ସଂକୁଚିତ ହେଲେ? ଆଉ ଯଦି ସଂକୁଚିତ ହେଲେ ସେ କିଭଳି ଭାବରେ ଆମ ପାଖରେ ଏତେ ସୀମିତ, ଏତେ ବେଶୀ କମ୍ କମ୍ ଶକ୍ତି ବିଶିଷ୍ଟ ହେଲେ କିପରି? ଆଉ ଯଦି ହେଲେ କାହିଁକି ହେଲେ? ଆମ ମାନସିକ ଭୂମି ଉପରେ ରହି ଆମେ ଗୋଟିଏ ପାଖରେ ବିଶୁଦ୍ଧ ଚେତନା, ବିଶୁଦ୍ଧ ସତ୍ତା ତଥା ବିଶୁଦ୍ଧ ଆନନ୍ଦ ଏବଂ ଅପର ପାଖରେ ଏଇ ବିଶ୍ୱବ୍ୟାପୀ ଲାଗି ରହିଥିବା ସତ୍ତା, ଚେତନା ଓ ଆନନ୍ଦର ବିପୁଳ କ୍ରିୟାଶୀଳତା, ବହୁବିଧ ନିୟୋଜିତତା ଓ ଅନ୍ତହୀନ ଅବସ୍ଥା ବିପର୍ଯ୍ୟୟ ଗୁଡ଼ିକ ମଧ୍ୟରେ ଯେଉଁ ପରସ୍ପର ବିରୋଧିତାର ଆରୋପ କରିଥାଉ, ପ୍ରସଙ୍ଗକ୍ରମେ ଏଠାରେ ଆମର ଆଲୋଚନା ତାହା ଉପରେ ମଧ୍ୟ କିଞ୍ଚିତ ଆଲୋକପାତ କରିପାରିବ। ଆମେ ଅଛୁ ମାନସ ଭୂମିରେ, ଯେଉଁ ଭୂମି ଖୁବ୍ ବେଶୀ ସୀମିତ ଚେତନା ବିଶିଷ୍ଟ। ଏଇ ଭୂମିରେ ରହି ଆମେ ଦିଟା କଥା ଦେଖୁଛୁ। ଆମର ଗୋଟେ ପାଖରେ ଅଛି ବିଶୁଦ୍ଧ ସତ୍ତା, ଯାହାକୁ କହୁଛନ୍ତି pure existence, pure bliss, pure consciousness. ଏକଥା ଗୋଟେ ପାଖରେ ଅଛି। ଆମରି ଭିତରେ ଆତ୍ମା ରୂପରେ ପରମ ବ୍ରହ୍ମ ରହିଛନ୍ତି, ବିଶୁଦ୍ଧ ଚେତନା, ବିଶୁଦ୍ଧ ଆନନ୍ଦ ଏବଂ ବିଶୁଦ୍ଧ ସତ୍ତା ଭାବରେ। କିନ୍ତୁ ପୁଣି ଆମେ ସେଇ ଆମରି ଭିତରେ ବା ଏ ପୃଥିବୀରେ ଯାହା ଅଛି ପୃଥିବୀରେ ତାହା ଅଛି ଆମ ଭିତରେ, ଯାହା ଅଛି ଆମ ଭିତରେ ତା ମଧ୍ୟ ଅଛି ପୃଥିବୀରେ। ତେଣୁ ଅଛି କ'ଣ ଅଛି ନା ବିପର୍ଯ୍ୟୟ ଅବସ୍ଥା ଗୁଡ଼ିକ ଅଛି। ଏଣ୍ଡଲେସ୍ ଭିସିଚ୍ୟୁଡ୍ସ ବୋଲି ସେ ଲେଖିଛନ୍ତି। ଭିସିଚ୍ୟୁଡ୍ସ ଅର୍ଥ ହେଉଛି ଉତ୍ଥାନ ପତନ, ତରଙ୍ଗାୟିତ ଅବସ୍ଥା, ସ୍ଥିରତା ନାହିଁ। ବ୍ରହ୍ମ ସ୍ଥିର, ଆତ୍ମା ସ୍ଥିର, କିନ୍ତୁ ଜାଗତିକ ଜୀବନ ବଡ଼ ଅସ୍ଥିର, ଏଇ ଜାଗତିକ ପରିସ୍ଥିତି ବଡ଼ ଅସ୍ଥିର। କିପରି ବ୍ରହ୍ମ ଆନନ୍ଦମୟ ଏତେ ଦୁଃଖ ଜୀବନରେ ଆସିଲା ତାହେଲେ କେଉଁଠୁ? ଏବଂ ଏଇ ଯୋଉ ବହୁବିଧ ନିୟୋଜିତତା, ଯୋଉ ମ୍ୟାନିଫୋଲ୍ଡ ଆପ୍ଲିକେସନ ଘଟିଛି ଜୀବନରେ ଓ ଜଗତରେ, ଜଗତର ମଧ୍ୟ କେନ୍ଦ୍ର ବିନ୍ଦୁରେ ଅଛନ୍ତି ସେଇ ପରମ ବ୍ରହ୍ମ, ବିଇଙ୍ଗ ଭାବରେ ହୋଇଛନ୍ତି ବିକମିଂ, ଗଛ ଭାବରେ, ପାହାଡ଼ ଭାବରେ, ନଦୀ ଭାବରେ। ଆମ ଭିତରେ ବିଇଙ୍ଗ ଭାବରେ ବ୍ରହ୍ମରୁ ଇଏ ଆତ୍ମା ରୂପରେ ସେହି ପରମ ବ୍ରହ୍ମ ଅଛନ୍ତି, ବିକମିଂ ହୋଇଛନ୍ତି ଦେହ, ପ୍ରାଣ ଆଉ ମନ। ଯାହା ଅଛି ବ୍ରହ୍ମଙ୍କ ଭିତରେ ତାହା ପରିପୂର୍ଣ୍ଣ ହେଇକିରି ଅଛି ଆତ୍ମା ଭିତରେ, କିନ୍ତୁ ଜାଗତିକ ଜୀବନରେ ବିକମିଂ ଭିତରେ ତାହା ନାହିଁ। ଗଛଟିଏ ସବୁଦିନ ରହୁନାହିଁ, ବିଲେଇଟିଏ ସବୁଦିନ କାନ୍ଥରୁ ଡେଉଁନାହିଁ, ସବୁଦିନ ହଉନାହିଁ। କାହିଁକି? ମଣିଷଟିଏ ଯାହା କାଲି ଦେଖୁଥିଲେ ସିଏ ଆଜିକି ନଇଁ ପଡ଼ିଲାଣି, ଆଉ 8 ଦିନ କି ଇତ୍ୟାଦି। ତେଣୁ କାହିଁକି ଯିଏ ସ୍ଥିର ସିଏ ଅସ୍ଥିର ହେଲେ କିପରି? ଯିଏ ଆନନ୍ଦମୟ ସିଏ ଏତେ ଯନ୍ତ୍ରଣାରେ ଜର୍ଜରିତ ହେଲେ କିପରି? କାହିଁକି? ଯିଏ ଅସୀମ ସେ ସୀମିତ ହେଲେ କାହିଁକି? ସେ ଯୋଉ ପରସ୍ପର ବିରୋଧିତାର ଆରୋପ ଆମ ମନ କରେ, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କାହିଁକି ଭଗବାନ ଏପରି ଭାବରେ ପରମବ୍ରହ୍ମ ହେଲେ। ବିଶୁଦ୍ଧ ଚେତନା ଓ ବିଶୁଦ୍ଧ ସତ୍ତାର ସ୍ଥିତିରେ ଆମେ କେବଳ ସେହି ତତ୍ପୁରୁଷଙ୍କର ଅନୁଭୂତି ହିଁ ଲାଭ କରିଥାଉ। ତତ୍ପୁରୁଷ ବିଶୁଦ୍ଧ ସତ୍ତା ଭିତରେ ପୂର୍ଣ୍ଣ ଭାବରେ ଅଛନ୍ତି। ସେ ତତ୍ପୁରୁଷ ମାନେ ସେ ସୋହମ, ସେଇ ଅହಂ ବ୍ରହ୍ମାସ୍ମି, ଯେଉଁ ଅହಂ ବ୍ରହ୍ମାସ୍ମି, ମୁଁ ସେହି, ମୁଁ ବ୍ରହ୍ମ ଅଟେ। ଓମ୍ ତତ୍ ସତ୍, ମୁଁ ସିଏ ଅଟେ, ମୁଁ ବ୍ରହ୍ମ ଅଟେ। ଅର୍ଥ ମୁଁ ସେ ଆତ୍ମା, ମୁଁ ମାନେ ଆତ୍ମା, ଏ ଶରୀର ବ୍ରହ୍ମ କଥା ପଡ଼ିନି, ମୁଁ ମାନେ ଆତ୍ମା ମୋର, ମୁଁ ଆତ୍ମା ରୂପକ, ମୁଁ ଆତ୍ମା ରୂପୀ ଏବଂ ମୁଁ ବ୍ରହ୍ମ ଅଟେ। ତାହେଲେ ସିଏ କହିଲେ କି ତା ବିଶୁଦ୍ଧ ଚେତନା ବିଶୁଦ୍ଧ ସତ୍ତାର ସ୍ଥିତିରେ ଆମେ କେବଳ ସେ ତତ୍ପୁରୁଷଙ୍କର ଅନୁଭୂତି ହିଁ ଲାଭ କରିଥାଉ। ସିଏ ହେଉଛନ୍ତି ସିଏ ଯିଏ ବିଶୁଦ୍ଧ ଚେତନା ଆଉ ବିଶୁଦ୍ଧ ସତ୍ତା। ସେତେବେଳେ ଆମେ ତାଙ୍କୁ ନିଷ୍କଳ, ନିର୍ବିଷୟ, ସ୍ୱୟଂ ବର୍ତ୍ତମାନ ଓ ନିରାକାର ବୋଲି ଅନୁଭବ କରିଥାଉ। କାହାକୁ? ବ୍ରହ୍ମଙ୍କୁ ଏଇ ପାର୍ଥିବ ଜଗତରେ, ଆଉ ଆତ୍ମାକୁ ଆମ ଭିତରେ। କଣ ବୋଲି କହୁ? ନିଷ୍କଳ। ନିଷ୍କଳ ମାନେ ସିଏ କହୁଛନ୍ତି ସିମ୍ପଲ, ଯୋଉଠି ଆମେ କହୁନୁ କଳଙ୍କ ନାହିଁ, ଯୋଉଠି ଆମେ ଗୋଟେ ଶବ୍ଦ ଓଡ଼ିଆରେ କହୁ ସେ ଲୋକଟି ବଡ଼ ନିଷ୍ଖଳା, ମାନେ ତାଙ୍କର ଖଳା ନାହିଁ, ଧାନ ଫାନ ହଉନି, ନାଇଁ ସେମିତି ନାହିଁ। ନିଷ୍ଖଳା ଆମେ କହୁନି, ନିଷ୍ଖଳା ମାନେ ତା ଭିତରେ କିଛି କଳଙ୍କ ନାହିଁ, ମାନେ କି ଯୋଉ କଳା ଚାତୁରୀ, ଏପାରି ଗଛ ସେପାରିରେ, ସେପାରି ଗଛ ଆଣି ଏପାରିରେ ଥୋଇଦେବାର ବ୍ୟବସ୍ଥା ତା ପାଖରେ ନାହିଁ, ତେଣୁ ଆମେ ତାକୁ କହୁ ନିଷ୍ଖଳା। ସେ ତାକୁ କହିଲେ ନିଷ୍କଳ, ସିମ୍ପଲ। ନିର୍ବିଷୟ କହିଲେ କିପରି ନିର୍ବିଷୟ? ସେ ବିଷୟରେ, ବିଷୟ ବାସନାରେ ସିଏ ବନ୍ଧା ନୁହନ୍ତି। କିଏ? ଏକ ସମୟରେ ଆତ୍ମା, ଆର ପାଖେ ହଉଛନ୍ତି ବ୍ରହ୍ମ, ଯିଏ ବିଙ୍ଗ ଭାବରେ ଅଛନ୍ତି ସବୁ ସତ୍ତାର କେନ୍ଦ୍ର ବିନ୍ଦୁରେ। ତେଣୁ ନିର୍ବିଶେଷ ମାନେ ଯିଏ ଇମ୍ୟୁଟେବଲ, ସେ ମ୍ୟୁଟେବଲ ହୁଅନ୍ତି ନାହିଁ, ସିଏ ସବୁବେଳେ ଇମ୍ୟୁଟେବଲ ହେଇକିରି ଥାଆନ୍ତି। ଆଉ କଣ ନା ସ୍ୱୟଂ ବର୍ତ୍ତମାନ, ସେଲ୍ଫ ଏକ୍ଜିଷ୍ଟାଣ୍ଟ, ସେ ସବୁବେଳେ ନିଜେ ବର୍ତ୍ତମାନ ହେଇକି ଅଛନ୍ତି, ଭରିକିରି ଅଛନ୍ତି, ପୁରିକିରି ଅଛନ୍ତି। ସତେ ତାଙ୍କୁ କେବଳ ଅନୁଭବ କରିବାକୁ ହିଁ ତ ଆମେ ଆସିଛୁ। ଆଉ ଯୋଗ ହଉଛି ଗୋଟେ ମାଧ୍ୟମ ଯିଏ ଆମକୁ ତାଙ୍କ ଅନୁଭବ କରେଇ ପାରିବ। ତାଙ୍କ ଅନୁଭବ ଆଉ କେହି କରେଇ ପାରିବେନି, ନା ଧନ ନା ବନ୍ଧୁ ନା ଯଶ ନା କ୍ଷମତା, କେବଳ ଯୋଗ ହିଁ ତାଙ୍କୁ ଆମ ନିକଟରେ ଅନୁଭବ କରେଇ ପାରିବ। ତେଣୁ ଯୋଗ କଣ ନା ଯିଏ ସୀମାରୁ ଅସୀମ ଆଡ଼କୁ ନବ, ଅନ୍ଧାରରୁ ଆଲୋକ ଆଡ଼କୁ ନବ, ଅଚେତନାରୁ ଚେତନା ଆଡ଼କୁ ନବ, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ନବ, ତା ନାଁ ହେଉଛି ଯୋଗ। ଯିଏ ମାନେ ଯୋଗ ଗୋଟେ ମାଧ୍ୟମ ଯିଏକି ଏଇ କାମଟିକି କରିବ। ସେ ସେଲ୍ଫ ଏକ୍ଜିଷ୍ଟାଣ୍ଟଙ୍କ ପାଖକୁ ଆମକୁ ଅନ୍ତତଃ ନେଇପାରିବ। ନିର୍ବିଶେଷ ସ୍ୱୟଂ ନିରାକାର, ସେ ନିରାକାର, ଆତ୍ମା ନିରାକାର, ବ୍ରହ୍ମ ବି ନିରାକାର, ଆମେ ଏମିତି ବୁଝିଛୁ ଏବଂ ତାଙ୍କୁ ହିଁ ସତ୍ୟ ଓ ବାସ୍ତବ ବୋଲି ଅନୁଭବ କରୁ। ପ୍ରକୃତରେ ସେ ହେଉଛନ୍ତି ଏକ୍ଜିଷ୍ଟାଣ୍ଟ, ସବୁବେଳେ ଅଛନ୍ତି ବ୍ରହ୍ମ, ପରିପୂର୍ଣ୍ଣ ଭାବରେ ଦିନ ରାତି ଖରା ବର୍ଷା ସବୁବେଳେ ସିଏ ଅଛନ୍ତି। କିନ୍ତୁ ତାଙ୍କୁ ଅନୁଭବ ଆମେ କରିପାରୁନୁ ଆମ ସୀମିତତା, ସଂକୀର୍ଣ୍ଣତା, ଅପୂର୍ଣ୍ଣତା, ଅହଙ୍କାର ଯୋଗୁଁ।
ଉପରେ କହିଛନ୍ତି ସାର୍, ବିଶୁଦ୍ଧ ଚେତନା ବିଶୁଦ୍ଧ ସତ୍ତାର ସ୍ଥିତି ହେଲେ ଯାଇ ଅନୁଭବ କରିହବ।
ହଁ, ତାର ଏଇ ହଉଛି ଆମ ପାଖରେ ତାଙ୍କର ସଂଜ୍ଞା ଯେ ସିଏ ନିରାକାର। ଆମ ମନ ପାଖରେ ଆମେ ଯେତିକି ବୁଝିଛୁ ସେ ନିରାକାର, ସିଏ ହଉଛନ୍ତି ସ୍ୱୟଂ ପ୍ରତିଷ୍ଠ, ସେ ନିର୍ବିଷୟ, ନିଷ୍କଳ ଇତ୍ୟାଦି। ଅନ୍ୟ ଅର୍ଥାତ୍ ତାଙ୍କର ଗତିଶୀଳ ସ୍ଥିତିରେ ଆମେ ତାଙ୍କର ଗତିଶୀଳତାକୁ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ଓ ସ୍ୱାଭାବିକ ବୋଲି ଅନୁଭବ କରୁ। ଫୁଲ ଗୁନ୍ଥିଲା ପରି ବାକ୍ୟ ପ୍ରଭୁଙ୍କର ଝରଣା ଝରିଲା ପରି ପ୍ରବହମାନତା ଅଛି। କହିଲେ ଆମେ ଗୋଟେ ଦିଗରେ ଥୋଇଦେଲୁ ତାଙ୍କୁ ଯେ ସେ ଏଇଭଳି ଭାବରେ ଅଛନ୍ତି ବ୍ରହ୍ମ ବା ଆମ ଭିତରେ ଆତ୍ମା ରୂପରେ। ଆର ବାଗରେ ଦେଖିଲୁ ସେ ଚଳଚଞ୍ଚଳତା, ପୃଥିବୀରେ ପବନ ବହୁଛି, ନଦୀ ବହୁଛି, ଝରଣା ଝରୁଛି, ସାଗର ଉତ୍ତାଳ ତରଙ୍ଗମାଳାରେ ବେଶ ବେଶ ପ୍ରଫୁଲ୍ଲିତ ଅଛି, ନାଚୁଛି, କୋଇଲି ଗାଉଛି, ମଣିଷ ସକାଳୁ କଲବଲ ହେଇକି ଧାଇଁଛି, ଇତ୍ୟାଦି ଇତ୍ୟାଦି କଥା ଏଗୁଡ଼ାକ ବି ଦେଖୁଛୁ ଆମେ। ଏପାଖ ଦେଖିଛୁ, ସେପାଖ ବି ଦେଖୁଛୁ। ତେଣୁ ଅନ୍ୟ ଅନ୍ୟ ଅର୍ଥାତ୍ ତାଙ୍କର ଗତିଶୀଳ ସ୍ଥିତିରେ ଆମେ ତାଙ୍କର ଗତିଶୀଳତାକୁ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ଓ ସ୍ୱାଭାବିକ ବୋଲି ଅନୁଭବ କରୁ ଏବଂ ହୁଏତ ଏପରିକି ଏକଥା ମଧ୍ୟ ଭାବିବାକୁ ଲାଗୁ ଯେ ବିଶୁଦ୍ଧ ଚେତନା ଭଳି ଏକ ଅନୁଭୂତି କଦାପି ସମ୍ଭବ ହେବ ନାହିଁ। କହୁଛୁ ନାଇଁ, ଇଏ ଅନୁଭୂତି ଏମିତି ମଧ୍ୟ ଭାବିବାକୁ ଲାଗୁ ଯେ ସିଏ ଏ ଅନୁଭୂତି ସେ ଅନୁଭୂତି ହବନି, ଇଏ ସିଏ ନୁହେଁ। ଯିଏ ସ୍ଥିତିଶୀଳ ସେ ଗତିଶୀଳ ହେଲେ କିପରି? ଏକ ସମୟରେ ଦିଟା କଥା କେମିତି ହବ? ପର୍ବତ ତ ଉଡୁନି ନା ଚଢେଇ ଉଡୁଛି? ଆଉ ଚଢେଇ କଣ ସବୁ ଚଢେଇ? ଯୁକ୍ତି ଛଳରେ ଆମେ କହିପାରିବୁ ଯେ କିଛି କଥା ସ୍ଥିତିଶୀଳ ଅଛି, କିଛି କଥା ଗତିଶୀଳ ଅଛି। ତେଣୁ ଆମେ ସ୍ଥିତିଶୀଳ ଦିଗକୁ ସ୍ଥିତିଶୀଳ ବୋଲି କହୁଛୁ, ଗତିଶୀଳକୁ ଗତିଶୀଳ କହୁଛୁ। ଦିଟା ଯାକ କଥା ଏକା ବେଳକେ ଆମେ ମନ ଭିତରେ ଆଙ୍କି ପାରିବା, ଧରି ରଖିପାରିବା କଷ୍ଟକର କଥା। ତଥାପି ବର୍ତ୍ତମାନ ଏକଥାଟି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ପରମ ଅନନ୍ତ ଚୈତନ୍ୟଙ୍କ ପଥରେ ଗତିଶୀଳ ପକ୍ଷରେ ଗତିଶୀଳତା ଯେପରି ସମ୍ଭବ, ସ୍ଥିତିଶୀଳତା ମଧ୍ୟ ଠିକ ସେହିପରି ସମ୍ଭବ। ଏହା ବେଦାନ୍ତର କଥା। ଏକ ସମୟରେ ଯେ ଗତିଶୀଳ ଆଉ ସ୍ଥିତିଶୀଳ ସେ ହେଉଛନ୍ତି ପରମବ୍ରହ୍ମ, ଏବଂ ସେଇ ଦିଟାକୁ ଏକା ସମୟରେ ବିଚାର କରିବା, ଅନୁମାନ କରିବା ଆମ ପକ୍ଷରେ ସମ୍ଭବ ହଉନି। ଆଟ୍ ଏ ଟାଇମ୍ ଆମେ ଅଲଗା ଅଲଗା ଭାବି ପାରୁଛୁ। ହଁ, ସେ ନିରାକାର, ହଁ ନିରାକାର, ପୁଣି ସାକାର, ସାକାର ଭିତରେ ନିରାକାରତ୍ୱ, ନିରାକାର ଭିତରେ ସାକାରତ୍ୱକୁ ଏକ ସମୟରେ ଅନୁଭବ କରିବାର ସାମର୍ଥ୍ୟ ଆମ ମନର ନାହିଁ। ତେଣୁ ଏଇ କଥାଟା ଆମେ ଭାବୁଛୁ ଯେ ସ୍ଥିତିଶୀଳତା ମଧ୍ୟ ସେମିତି ସମ୍ଭବ, ତାଙ୍କ ପାଖରେ ସବୁ ସମ୍ଭବ, କାରଣ ଅସମ୍ଭବ ବୋଲି ଭଗବାନଙ୍କ ପାଖରେ କିଛି କଥା ନାହିଁ। ଯିଏ କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ଭଗବାନ କିଏ? ଯିଏ ସବୁ କରିପାରନ୍ତି, ଅର୍ଥ ନିରାକାର ହୋଇପାରନ୍ତି ବା ନିଜକୁ ନିରାକାର ରୂପରେ ରଖିପାରନ୍ତି, କର୍ତ୍ତୁମ ସମର୍ଥ। ସିଏ ପୁଣି ସାକାର ରୂପରେ ନିଜକୁ ରଖିପାରନ୍ତି ନିଜକୁ, ପୁଣି ଅକର୍ତ୍ତୁମ ସମର୍ଥ, ସିଏ ନ ଚାହିଁଲେ, ସେ ଯଦି ଚାହିଁବେ ଯେ ମୁଁ କିଛି କରିବିନି, କରିବେନି। ସେ ଡିସାଇଡ କଲେ ଏଇ ଲୋକର ମୁଁ କିଛି ବର୍ତ୍ତମାନ କିଛି ଏହାର କିଛି କାର୍ଯ୍ୟ ହବନି, ଖାଲି ଦି ଚାରିଟା କାନମଡ଼ା ହବ, ଆଉ କିଛି ହବନି। ଅକର୍ତ୍ତୁମ, ତେଣୁ କିଛି ସେ ମଧ୍ୟ ଯାହା ଚାହିଁବେ ତା ନ ଚାହିଁଲେ ହବନି। ଆଉ ବାଟ କରିଦେବେ ଯୋଉ ବାଟଟା ମଣିଷ ଜାଣିପାରିବ ନାହିଁ। ଦେବକୂଟ ସିନା ଦେବତାଙ୍କୁ ଜଣା, ମନୁଷ୍ୟ ତହିଁରେ ସଦା ପଥ ବଣା। ସେ ବୁଝିପାରିବ ନାହିଁ କାହିଁକି ଘଟିଲା, କିପରି ଘଟିଲା, ଗଲା। ତେଣୁ ଏଇଭଳି ଭଗବାନଙ୍କୁ ଯେ ତାଙ୍କର ଦୁଇଟି ଯାକ ସ୍ଥିତି କେବଳ ତାଙ୍କରି ଦୁଇଟି ସ୍ଥିତି, ଇଏ ଗତିଶୀଳ ଆଉ ସ୍ଥିତିଶୀଳ। ଯିଏ ରହିପାରନ୍ତି ସେ ଯାଇପାରନ୍ତି। ଆମକୁ ବଡ଼ କଥା, ଆମେ ତ ବେଳେ ରହୁଛୁ ବେଳେ ଯାଉଛୁ, ଆମେ ତ ତାହେଲେ ଆମରି ଭଳିଆ। ନାଇଁ ନାଇଁ, ଆମ ରହିବା ଆମ ଯିବା ନୁହେଁ। ସିଏ ଏକ ସମୟରେ ରହିପାରନ୍ତି ଓ ଯାଇପାରନ୍ତି, ଆମେ ଭାବିପାରିବୁନି। ବୁଝି ହଉଛି ନା କଥାଟା? ଆମ ଗାଡ଼ିଟା ତ ଅଛି ଯାଉଛି, ତାହେଲେ ତ ହେଲା। ନାଇଁ, ହେଲାନି। ଆମ ଗାଡ଼ିଟା ଯେତେବେଳେ ରହୁଛି ସେତେବେଳେ ଯାଉନି, ଯେତେବେଳେ ଯାଉଛି ସେତେବେଳେ ରହୁନି। କିନ୍ତୁ ସିଏ ସେ ଏକ ସମୟରେ ଯାଇପାରନ୍ତି ଓ ରହିପାରନ୍ତି। ଆମେ ଏଇଟାକୁ ଭାବି ପାରିବୁ ନାହିଁ, ଖାଲି ଅନୁମାନ କରିବୁ ଯେ ସମସ୍ତେ କହୁଛନ୍ତି ହଁ ହେଇଥିବ, ଏଇଭଳିଆ ଆମେ କେବଳ ଅନୁମାନ କରିବୁ। ତେଣୁ ଗତି ସ୍ଥିତିଶୀଳତା ମଧ୍ୟ ଠିକ ସେହିପରି ଏଇ ଦୁଇଟି ଯାକ ହେଉଛି କେବଳ ତାଙ୍କରି ଦୁଇଟି ସ୍ଥିତି। ବିଶ୍ୱ ଚେତନାରେ ଦୁଇଟି ଯାକ ଯୁଗପତ୍ ଅବସ୍ଥିତି କଦାପି ଅସମ୍ଭବ ନୁହେଁ। ବିଶ୍ୱ ଚେତନାରେ ତାଙ୍କ ପାଇଁ, ଆମ କଥା ପଡ଼ିନି, ତାଙ୍କ ପାଇଁ ଅସମ୍ଭବ ନୁହେଁ। ସାଇମଲଟାନିୟସଲି ସେ ଦିଟା ଯାକ କଥା କରିପାରନ୍ତି, ଯାଇପାରନ୍ତି, ରହିପାରନ୍ତି।
ବିଶ୍ୱ ଚେତନା ବି ନୁହେଁ, ବିଶ୍ୱ ଚେତନା ସମ୍ଭବ ବି ନୁହେଁ।
ନା, ବିଶ୍ୱ ଚେତନାରେ ଅସମ୍ଭବ ନୁହେଁ ତାଙ୍କ ପାଇଁ, କାହିଁକିନା ସେ ବିଶ୍ୱ ଚେତନା କଥା ତ, ତାଙ୍କ ପାଇଁ ସିଏ ଯାଇପାରନ୍ତି ଓ ରହିପାରନ୍ତି ଏକ ସମୟରେ।
ତାଙ୍କ ପାଇଁ ଅସମ୍ଭବ ନୁହେଁ।
ବିଶ୍ୱ ଚେତନାରେ ଏହା ତାଙ୍କ ପକ୍ଷରେ ସମ୍ଭବ, କିନ୍ତୁ ଏଟା ଆମ ପକ୍ଷରେ ନୁହେଁ, ଏଟା ତାଙ୍କ ପକ୍ଷରେ ସମ୍ଭବ।
ଏ ପ୍ଲାନେଟ ଆର୍ଥଟା sir moving and still ଏଟା ତ ଜଣା ପଡୁନି ଆମକୁ।
ହଁ,
ମୁଭିଂ ଆଣ୍ଡ ବଟ୍ ଷ୍ଟିଲ୍।
ତେଣୁ ଦୁଇଟି, ହଁ, କଦାପି ଅସମ୍ଭବ ନୁହେଁ, ସେଠି ଗୋଟିଏ ଅନ୍ୟଟିର ସାକ୍ଷୀ ରୂପେ ବର୍ତ୍ତମାନ ରହିଛି। ସେଠି ଦିଟି କଥା ବେଳରେ ଗୋଟିଏ ଅନ୍ୟର ସାକ୍ଷୀ। ଏହା ମଧ୍ୟ ଆତ୍ମା ପକ୍ଷରେ ଆମ ନିକଟରେ ସତ୍ୟ ଯେ ଆମର ଗତିଶୀଳତା ବେଳେ ଆତ୍ମା ସ୍ଥିତିଶୀଳ ଓ ଗତିଶୀଳ ମଧ୍ୟ, କାହିଁକିନା ଆତ୍ମା ମଧ୍ୟ ପରମାତ୍ମାଙ୍କ ଆଡ଼କୁ ଯାଉଛି, ସେ ରହୁଛି ଓ ଯାଉଛି ଏକ ସମୟରେ।
ଗୋଟେ ପଟେ ସାକ୍ଷୀ ଆଉ ଗୋଟେ ପଟେ
ହଁ, ଗୋଟେ ପଟେ ସାକ୍ଷୀ, ଯାହା କୁହାଯାଉଥିଲା ଯେ ସ୍ୱାଦ ଇଏ ଦ୍ୱାସୁପର୍ଣ୍ଣା ସଖାୟା ସାଜୁଛି, ଯେ ଦିଟି ପକ୍ଷୀ, ଗୋଟେ ଖାଉଛି, ଗୋଟେ ଚାହୁଁଛି, ଗୋଟେ ଅଛି, ଗୋଟେ ଆଉ ସବୁ ଚଳଚଞ୍ଚଳ ହଉଛି, ଗୋଟେ ସ୍ଥିର ଅଛି।
କ୍ରିୟାଶୀଳ।
ସେମିତି ଆମ ଭିତରେ ମଧ୍ୟ ଭଗବାନ ଏକ ସମୟରେ ସ୍ଥିର ଓ ଚଳଚଞ୍ଚଳ। ବିଶ୍ୱ ପ୍ରକୃତିରେ, ଭୌତିକ ଜଗତରେ ମଧ୍ୟ ପରମ ବ୍ରହ୍ମ ଏକ ସମୟରେ ସ୍ଥିତିଶୀଳ ଓ ଗତିଶୀଳ। ତେଣୁ ସେଠି ଅନ୍ୟଟିର ସାକ୍ଷୀ ରୂପେ ବର୍ତ୍ତମାନ ରହିଛି। ସ୍ଥିତିଶୀଳତା ଗତିଶୀଳତା ବେଳେ ସାକ୍ଷୀ ରୂପରେ ତା ନିକଟରେ ଅଛି, ନହେଲେ ଗତିଶୀଳତା ହୋଇ ରହିପାରନ୍ତା ନାହିଁ। କେଡ଼େ ସୁନ୍ଦର କଥା କହିଲେ। ସ୍ଥିତିଶୀଳତା ସାକ୍ଷୀ ରୂପରେ ଗତିଶୀଳତାର ପଛପଟରେ, ପ୍ରଚ୍ଛଦ ପଟରେ ଭିତ୍ତି ଭାବରେ ରହିଛି ବୋଲି ଗତିଶୀଳତା ଅଛି।
ଅବଜର୍ଭ କରୁଛି।
ଗତିଶୀଳତାର ପ୍ରଚ୍ଛଦ ପଟରେ ସ୍ଥିତିଶୀଳତା ଅଛି ଏବଂ ସ୍ଥିତିଶୀଳତାର ପ୍ରଚ୍ଛଦ ପଟରେ ମଧ୍ୟ ଗତିଶୀଳତା ଅଛି। ଉଭୟ ଉଭୟଙ୍କର ପ୍ରଚ୍ଛଦ ପଟରେ ରହି ଉଭୟଙ୍କର ସ୍ଥିତିକୁ ସେମାନେ ସମ୍ଭବ କରାଉଛନ୍ତି। ଆଉ ହେଲା କଣ ନା ତାର ଆଶ୍ରୟ ରୂପେ, ଭିତ୍ତି ରୂପରେ ତାକୁ ଧରି ରଖିଛି ବୋଲି, ଆତ୍ମା ଧରି ରଖିଛି ବୋଲି ଶରୀର ଏତେ ଚଳଚଞ୍ଚଳ ହୋଇଛି। ମନ ତାଠାରୁ ବେଶୀ। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ଫ୍ରାକ୍ସନ ଅଫ the ସେକେଣ୍ଡରେ ଯାଇକି ଆମେରିକାରେ ପହଞ୍ଚିଯିବ ଯିଏ ଦେଖିଥବ, ନ ଦେଖିଥିଲେ ପହଞ୍ଚିବନି। ଯିଏ ଯାହା ଦେଖିଛି, ଯିଏ ଯାହା ଚାଖିଛି, ତାକୁ ଫ୍ରାକ୍ସନ ଅଫ the ସେକେଣ୍ଡରେ ସେ ଅନୁଭବ ତାଟା ଆସିବ ମନ ଦ୍ୱାରା। ତାହେଲେ ମନ ଏଡ଼େ ଚଳଚଞ୍ଚଳ କାହା ପାଇଁ? ସେ ଭିତରେ ସ୍ଥିତିଶୀଳ ସତ୍ତା ଅଛନ୍ତି ବୋଲି। ସ୍ଥିତିଶୀଳ ସତ୍ତା ଯେତେବେଳେ ଓହରି ଯିବେ, କେଡ଼େ ସୁନ୍ଦର କଥା, ଓହରି ଯିବେ, କାହିଁକିନା ସେ ତାକୁ ଭିତ୍ତି କରି ରଖିଛନ୍ତି। ଓହରି ଗଲେ ଗତିଶୀଳତା ଆଉ ନଥିବ।
ଗତିଶୀଳତା ବନ୍ଦ, ଠପ୍ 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 ହେଇଯିବ।
ସେ ଦିହେଁ ଦିହିଙ୍କର ସେ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ସେ କିଭଳି ଭାବରେ ରହିଲେ ନା ସାକ୍ଷୀ ରୂପରେ ରହିଲେ। କି ସ୍ଥିତିଶୀଳତା ଗତିଶୀଳତାର ସାକ୍ଷୀ, ସ୍ଥିତିଶୀଳତା ଗତିଶୀଳତାର ଭିତ୍ତି।
ପୁରୁଷ ପ୍ରକୃତି।
ତେଣୁ କଦା ଆଶ୍ରୟ ରୂପେ କାର୍ଯ୍ୟ କରୁଛି କିମ୍ବା ସେଇଟି ଆଡ଼କୁ ଆଦୌ ଦୃଷ୍ଟିପାତ କରୁନାହିଁ, ପୁଣି ଭାରି ନିର୍ଲିପ୍ତ। ସେ ଏକ ସମୟରେ ସେ ଲିପ୍ତ ଓ ନିର୍ଲିପ୍ତ, ଏକ ସମୟରେ ଯିଏ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଜଡ଼ିତ ଓ ଜଡ଼ିତ ନୁହେଁ, ସେଇଭଳି ସତ୍ତା ହେଉଛନ୍ତି ପରମ ବ୍ରହ୍ମଙ୍କର ସତ୍ତା। ସିଏ ଉଦାସ ନୁହନ୍ତି ଭାଙ୍ଗିବାରେ କି ଉତ୍ଫୁଲ୍ଲିତ ନୁହନ୍ତି ଗଢ଼ିବାରେ। ସେ ଭାରି ସମାନ ଚିନ୍ତା ଓ ସମାନ ଧାରଣା, ସମାନ ଚେତନା ବିଶିଷ୍ଟ। ତେଣୁ ଦୃଷ୍ଟି ମାତ୍ର ସ୍ୱତଃ ତାହାର ଆଶ୍ରୟ ହୋଇ ରହିଛି। କାହାର? ଗତିଶୀଳତାର ଆଶ୍ରୟ ହେଇକି ରହିଛି ସ୍ଥିତିଶୀଳତା। ଅଥବା ସେଠାରେ ତାଙ୍କର ନୈଶବ୍ଦ୍ୟ ଓ ସ୍ୱରୂପ ସ୍ଥିତି ହୁଏତ ତାଙ୍କର ସକଳ କ୍ରିୟାଶୀଳତାକୁ ଭେଦ କରି ରହିଛି, କ୍ରିୟାଶୀଳତାକୁ, ତାଙ୍କର ଚଳଚଞ୍ଚଳତାକୁ ଅତିକ୍ରମ କରିଯାଇଛି। ଯିଏ ଭିତ୍ତି ହେଇ ରହିଛି ସିଏ ଅତିକ୍ରମ କରିଛି, ସିଏ ପୁଣି ତାକୁ ବେଢ଼ିକି ସବୁ ଭାବରେ ସେ ରହିଛି ଚାରିପଟରେ, ନହେଲେ ଗତିଶୀଳତା ଯାଇପାରନ୍ତା ଓ ରହି ଗତିଶୀଳତାର କିଛି ସ୍ଥିତି ନଥାନ୍ତା। ମା କହୁଛନ୍ତି ଭଗବାନ କେଡ଼େ ଆମକୁ ସୁରକ୍ଷା ଦଉଛନ୍ତି ପ୍ରତି ମୁହୂର୍ତ୍ତରେ, ଆମେ କିନ୍ତୁ ସେ କଥା ବୁଝିପାରୁନା। ଭଗବାନ ଆମ ଭିତରେ ଆତ୍ମା ରୂପରେ ରହି ଆମକୁ ସବୁବେଳେ ସୁରକ୍ଷା ଦେଇ ଆସୁଛନ୍ତି। ନହେଲେ ମନ ପ୍ରାଣ ଶରୀର ବା ମନ ପ୍ରାଣ ଦ୍ୱାରା ଆକ୍ରାନ୍ତ ହୋଇ ଶରୀର ପ୍ରତି ମୁହୂର୍ତ୍ତରେ ଭାଙ୍ଗି ପଡ଼ନ୍ତା। ରୋଗାକ୍ରାନ୍ତ ହୋଇ ହଉ ଆକ୍ସିଡେଣ୍ଟର ଇଏ ହେଇକି ହଉ, କେମିତି ହେଲେ କେମିତି, କାହିଁକିନା ଏମାନେ ସମସ୍ତେ ହେଉଛନ୍ତି ଲଗାମହୀନ ଅଶ୍ୱ, ମନ ଆଉ ପ୍ରାଣ। ଏ ଦେହ ରୂପକ ଗାଡ଼ିଟିକୁ ପ୍ରତିଦିନ ତାର ଭାଙ୍ଗି ଦିଅନ୍ତେ, ଆକ୍ସିଲ ଭାଙ୍ଗି ଦିଅନ୍ତେ, ତାର ଚକ ଭାଙ୍ଗି ଦିଅନ୍ତେ, ଦୈନିକ ସଜଡ଼ା ହେଇପାରନ୍ତାନି, ଗାଡ଼ିଟି ଫୋପଡ଼ା ହୁଅନ୍ତା। ଦୈନିକ ଦିନେ ଦି ଦିନ ପରେ ଗାଡ଼ି ତାକୁ କିଏ ଜଗିକିରି ରଖିଛି, ସୁରକ୍ଷା ଦେଇକି ରଖିଛି। ଏ ବିଶ୍ୱ ଜଗତ ମଧ୍ୟ ସୁରକ୍ଷିତ ହେଇ ରହିଛି। ଗତିଶୀଳତାକୁ ପୁଣି କିଏ ଜଗିକିରି ଅଛି ଯେ, ନହେଲେ ଏ କୋଉ ଗ୍ରହ କୋଉ ଗ୍ରହ ସାଙ୍ଗରେ ମିଶି ବାଡ଼େଇ ହେଇ ଯାଆନ୍ତାଣି।
ଗୋଟେ ରିଦିମରେ, ଗୋଟେ ସିମ୍ଫୋନିରେ ଚାଲିଛନ୍ତି।
ହଁ, ରିଦିମ ତ ନିଶ୍ଚୟ, ତା ସହିତ ଗୋଟେ ପ୍ରୋଟେକ୍ସନ ଅଛି, ଗୋଟେ କିଏ ସେ କଣ୍ଟ୍ରୋଲ କରୁଛି, ସ୍ଥିତିଶୀଳତା କଣ୍ଟ୍ରୋଲ କରୁଛି ଗତିଶୀଳତାକୁ ସବୁ କ୍ଷେତ୍ରରେ, ଖାଲି ମଣିଷ ନାହିଁ, ପଶୁପକ୍ଷୀ ସମସ୍ତଙ୍କ କ୍ଷେତ୍ରରେ। ତେଣୁ ସେଇ ଯେ ପରମ ବ୍ରହ୍ମ, ତାଙ୍କୁ ହିଁ ଉପଲବ୍ଧି କରିବାକୁ ମଣିଷ ଆସିଛି। ସତେ ଆମେ ଏକଥା ବୁଝିଲା ପରେ ବୁଝିପାରିବା ଯେ ଆମ ପାଖରେ ପାଖେ ପାଖେ ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର,
ମହାପ୍ରଭୁ ଏକଥା ସୁମରି ହୃଦୟରେ
ତାଙ୍କୁ ପୂଜିବି ମୁଁ ନିରନ୍ତର।
ବଢିଆ ଉଦାହରଣ, ତାପରେ ବି ବଢିଆ ଉଦାହରଣ।
ଭଗବାନ ମୋ ପାଖରେ ଅଛନ୍ତି। ହଁ, ତେଣୁ
ବଢିଆ ହେଇଛି, ତଳକୁ ଠିକ ଲେଖା ହେଇଛି।
ହୁଁ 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 ଅଥବା ତାଙ୍କର ହଁ, ଯେପରି ଏଇ ଏକ ମହାସମୁଦ୍ର, କେଡ଼େ ସୁନ୍ଦର କାବ୍ୟିକ ବର୍ଣ୍ଣନା। ମହାସମୁଦ୍ର ଆପଣାର ତଳ ଦେଶରେ ସମ୍ପୂର୍ଣ୍ଣ ଶାନ୍ତ ଓ ଅବିଚଳ ରହି ଉପରି ଭାଗରେ ଆପଣାର ତରଙ୍ଗ ସମାକୁଳତାକୁ ଉତ୍କ୍ଷିପ୍ତ କରି ରଖିଥାଏ। ବାହାରେ କେଡ଼େ ସମୁଦ୍ର ଲାଗେ କେଡ଼େ ଚଳଚଞ୍ଚଳ, କିନ୍ତୁ ଭିତରେ ଯେତିକି ଚଳଚଞ୍ଚଳ ବାହାରେ ସେତିକି ଶାନ୍ତ ସେ ଭିତରେ। ଯେତିକି ଚଳଚଞ୍ଚଳ ମନ ପ୍ରାଣ ଶରୀର, ସେତିକି ଶାନ୍ତ ଆମ ଭିତରେ ଆତ୍ମା। ଯେତିକି ଚଳଚଞ୍ଚଳ ବିଶ୍ୱ ପ୍ରକୃତି, ସେତିକି ଶାନ୍ତତା ତାକୁ ଧରି ରଖିଥିବା ସେଇ ସ୍ଥିତିଶୀଳ ସତ୍ତା। ଆମ ସତ୍ତାର କେତୋଟି ଅବସ୍ଥାରେ ଆମ ପକ୍ଷରେ କିପରି ଏକାବେଳକେ ଚେତନାର
ପଳେଇଲେ। ମାଇକ୍ ଦେଇଦିଅନ୍ତୁ, ମାଇକ୍ ଦେଇଦିଅନ୍ତୁ, ମାଇକ୍ ଦେଇଦିଅନ୍ତୁ।
ତେଣୁ ଆମ ସତ୍ତାର କେତୋଟି ଅବସ୍ଥାରେ ଆମ ପକ୍ଷରେ କିପରି ଏକାବେଳକେ ଚେତନାର ଭିନ୍ନ ଭିନ୍ନ ସ୍ଥିତିକୁ ଅନୁଭବ କରିବା ସମ୍ଭବ ହୋଇଥାଏ, ଏଥିରୁ ମଧ୍ୟ ଆମେ ତାହାର ଏକ କାରଣ ପାଇପାରିବା।
ଆଜ୍ଞା।
କହିଲେ ଆମେ କେମିତି ଅନୁମାନ କରିବା ଆମ ପାଖରେ ପ୍ରାୟ ସବୁ ଅଛି, ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ। ଆମେ ହେଉଛୁ ୟୁନିଭର୍ସର ଗୋଟେ ୟୁନିଟ୍। ତେଣୁ ସେ କହୁଛନ୍ତି, ତମେ ଯଦି, ମା କହୁଛନ୍ତି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହଁ, ତାହେଲେ ପ୍ରଥମେ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କର, କାରଣ ତାହା ବିଶ୍ୱ ଶାନ୍ତିକୁ ଆଣିବାରେ ସହାୟତା କରିବ। କାରଣ ଆମେ ହେଉଛୁ ଏକ ଏକକ ବିଶ୍ୱ ଜଗତର। ସିଏ କହୁଛନ୍ତି ଏଇ କଥାଟା ସିନା ମୁଁ ତାତ୍ତ୍ୱିକ ଭାବରେ କହିଲି, ଶ୍ରୀ ଅରବିନ୍ଦ କହୁଛନ୍ତି ଟିକେ ବ୍ୟାବହାରିକତା ଆଡ଼କୁ ଦେଖିଲେ ତାହା ମଧ୍ୟ ବୁଝି ହବ ଯେ ଆମରି ଭିତରେ ଏକାଧିକ ସତ୍ତା ଏକ ସମୟରେ କ୍ରିୟାଶୀଳ ହଉନାହାନ୍ତି କି, ବା ଗୋଟିଏ ସତ୍ତା ଅନ୍ୟ ସତ୍ତାର କ୍ରିୟାଶୀଳତାର ଭିତ୍ତି ହଉନାହିଁ କି, ସାକ୍ଷୀ ହଉନାହିଁ କି? ମନ ଯଦି ଗୋଟେ ଆଡ଼ିକେ ଟାଣୁଛି, ପ୍ରାଣ ଆଉ ଗୋଟେ ଆଡ଼ିକେ ଟାଣୁଛି, ଡିସାଇଡ କରିପାରୁନି ମୁଁ କୁଆଡ଼ିକି ଯିବି। ଯାତ୍ରା କି ଦିଗୋଡ଼ିଆ, ଯାତ୍ରା କି ଦିଗୋଡ଼ିଆ, ଯାତ୍ରା କି ଦିଗୋଡ଼ିଆ। ଦିଗୋଡ଼ିଆ ବହୁତ ଦିନ ହେଲା ହେଇନି, ଇଆଡ଼େ ଯାତ୍ରା ବି ହବନି, ପଳେଇବ। କଣ କରିବି? ଏ ବନ୍ଧୁ ଘରକୁ ଗଲେ ସାଧା, ସେ ବନ୍ଧୁ ଘରକୁ ଗଲେ ଏକା ବେଳକେ ଦିଟା ପଡିଛି।
ବୁଦ୍ଧି
ମନ କହୁଛି ଯେ ଏ ବନ୍ଧୁ ନଗଲେ ଅସୁବିଧା, ଜାଣିଥା ସାଧା ବନ୍ଧୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଆଇଁଷ ବନ୍ଧୁ ନଗଲେ ଚଳିବ। ପ୍ରାଣ କହୁଛି।
ଲୋଭ ଲୋଭ।
ତେଣୁ ଆମ ପାଖରେ ସବୁ ସତ୍ୟ। ଆମେ ଏପରି ଭାବରେ ଅଛୁ ଯେ ଆମକୁ ଏଭଳି ଭାବରେ ରଖାଯାଇଛି, ଆମେ ନିଜର ନିଜେ ଲାବୋରେଟୋରୀ, ଜମା ଆଉ କିଛି ଖୋଜିବା ଦରକାର ନାହିଁ। ସେଥିପାଇଁ କି ପୂର୍ଣ୍ଣ ଯୋଗର ପ୍ରଥମ ପାବଚ୍ଛର ତଳଟା ହେଉଛି ସେଲ୍ଫ ଆନାଲିସିସ୍।
ତେଣୁ ଏଥିରେ ଶ୍ରୀ ଅରବିନ୍ଦ କହିଛନ୍ତି, ଏ ପରା ଆମ ଭିତରେ ସବୁ ଜାଣିପାରିବୁ, ଦିଟା ସତ୍ତା ପରା ଥୟ ହେଇପାରୁନି, ଥୟ ହେଇପାରୁନି। ପୁଣି ଆଉ କିଏ କହିଲେ ଅବା ଥୟ ହବ କି ନ ହବ ସେ ଆଉ ଗୋଟେ କଥା। ତେଣୁ ସେ କହୁଛନ୍ତି କିପରି ନା ଏକାବେଳକେ ସ୍ଥିତି ଆମ ସତ୍ତାର କେତୋଟି ଅବସ୍ଥାରେ ଆମ ପକ୍ଷରେ କିପରି ଏକାବେଳକେ ଚେତନାର ଭିନ୍ନ ଭିନ୍ନ ସ୍ଥିତିକୁ ଅନୁଭବ କରିବା ସମ୍ଭବ ହୋଇଥାଏ, ଏଥିରୁ ଆମେ ତାହାର ଏକ କାରଣ ପାଇପାରିବା। କାହିଁକି ଏମିତି ହେଲେ ନା ଆମେ ତ ନିଜକୁ ବୁଝିପାରୁନୁ, ଏମିତି ଅବସ୍ଥାରେ ଅଛନ୍ତି, ସେମିତି ସ୍ଥିତିଶୀଳ ଗତିଶୀଳ ବା ଦିଟା ସତ୍ତା ଏକାବେଳକେ ମଧ୍ୟ କାର୍ଯ୍ୟକାରୀ ହୋଇପାରନ୍ତି। ଏହା ପାଇଁ ଗୋଟେ ଅନୁମାନ ସକାଶେ ଆମର ଉଦାହରଣ ଦେଲେ। ଯୋଗାନୁଭୂତିରେ ମଧ୍ୟ ଏପରି ଏକ ଅବସ୍ଥା ରହିଛି। ଯୋଗ ଅବସ୍ଥାରେ ମଧ୍ୟ ତାହା ଯୋଗ ଆରମ୍ଭ କଲା ମାତ୍ରକେ ଏତେ ପ୍ରକାରର ବିରୋଧୀ ଶକ୍ତି ଆକ୍ରମଣ କରିବେ ଅଧିକରୁ ଅଧିକ, ସେତିକି ବେଳେ ନା ବହୁତ ବିଚଳିତ ହେବାକୁ ପଡ଼େ। ସେଥିପାଇଁ ମା କହୁଛନ୍ତି ଟାଣ ନାହିଁ ଉପରୁ, ଯେତିକି ପାରୁଛ ସେତିକି ହଜମ କର, ଲୋଭରେ ବେଶୀ ଖାଅ ନାହିଁ, ହାସ୍ପାତାଳ ଯାଅ ନାହିଁ। ଭଗବାନଙ୍କୁ ଶୀଘ୍ର ଶୀଘ୍ର ଟାଣିକରି କଟକଟ ସାଧନା କରିକି ଏକଦମ କଟକଟ ହେଇକି ଧ୍ୟାନ କରି ଓହ ଟାଣିକି ଭିଡ଼ିକିରି ଆଣି ପହଞ୍ଚେଇ ଦେବି, ମୁଣ୍ଡ ଖରାପ ହେଇଯିବ, ଦେହ ଖରାପ ହେଇଯିବ। ଯେତିକି ଯେତିକି ପାରୁଛ ସେତିକି ସେତିକି ତାଙ୍କୁ ଗ୍ରହଣ କରାଯାଉ। ତେଣୁ ଆମେ ଯୋଗାନୁଭୂତିରେ ମଧ୍ୟ ଏପରି ଅବସ୍ଥା ଅଛି ଯେତେବେଳେ କି ଆମେ ଏକାବେଳକେ ଦୁଇଟି ଚେତନାର ରୂପ ଧାରଣ କରିଥାଉ। ଗୋଟିଏ ଚେତନା ଉପରି ଭାଗରେ ଥାଏ, ଯୋଗ କଲେ ଏଇଟାକୁ ଜାଣି ହବ, ଯୋଗ ନ କଲେ ଉପର ସେ ଜାଣି ହବନି କିଛି, କିଏ ଉପର କିଏ ଭିତର କିଛି ଜାଣି ହବନି। ଯୋଗ କଲେ ଜାଣି ହବ ଯେ ଦିଟା ଚେତନା ଗୋଟିଏ ଉପରି ଭାଗରେ ଥାଏ, ତାହା କ୍ଷୁଦ୍ରାୟତନ କ୍ରିୟାଶୀଳ ଅଜ୍ଞାନବଶ ହୋଇ ରହିଥାଏ, ତାହା ସଂକୀର୍ଣ୍ଣ ଗୋଟେ ଉପର ଭାଗରେ ଥିବ। ତୋର ମୋର କେତେ କଥା ଛୋଟ ଆମ ଗୁରୁ ତାଙ୍କ ଗୁରୁ, ତାଙ୍କ ଚିତା ଏଙ୍କ ଚିତା, ତାଙ୍କ ବାନା ତାଙ୍କ ଦେଉଳ ଇତ୍ୟାଦି। ତେଣୁ କେତେ ଗୁଡ଼ିଏ କଥା କ୍ଷୁଦ୍ରାୟତନ ସେ ଚେତନା ସେତେବେଳେ ଉପରି ଭାଗରେ ଥିବ। ଯୋଗ ସାଧନା କଲେ ଏ ଦି ପ୍ରକାର କଥାଟା ପ୍ରମିନେଣ୍ଟ ହବ, ଗୋଟେ ଉପର ଭାଗର ଚେତନା, ଗୋଟେ ତଳ ଭାଗ। ତେଣୁ ଆଉ ଗୋଟେ କ୍ରିୟାଶୀଳ ହଉଥିବ, ଅଜ୍ଞାନ ବଶ ହୋଇ, ଅଜ୍ଞାନତା ବେଶୀ ଆସିବ। ଯୋଗ ସାଧନା କଲେ ଅଜ୍ଞାନତା ବେଶୀ ଆସିବ, କାରଣ ତାର କାମ ହଉଛି 12 ବର୍ଷର ତପସ୍ୟାକୁ ତମ୍ପଡ଼ାରେ ନାଶ କରିବ, ତାର କାମ ସେଇଟା, ଶୁଖୁଆ ପୋଡ଼ାରେ ନାଶ କରିବ। ସେ ଚାହିଁଥିବ 12 ବର୍ଷ ପୂରଣ ହେଲା, ସିଏ ଆସ୍ତେ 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 ଲକ୍ଷ୍ୟ କରୁଥିବ କେତେ କେତେ ଉପରକୁ ଯାଉଛି। ଯେତେବେଳେ କ୍ଲାଇମାକ୍ସ ଆସିଲା ବୋଲି ସିଏ ଜାଣିବ ଯେ ଇଏ ଯାଉଛି ଠିକ ଆଡ଼ିକି, ସେତିକି ବେଳେ ଟିକିଏ ବ୍ୟବସ୍ଥା କରିଦବ। ଭାରି ସେମାନେ ବହୁତ ବହୁତ ସେମାନେ ନହେଲେ କେମିତି ହବ, ନହେଲେ ଗତି କେମିତି ହବ? ଯଦି ବିରୋଧ ନାହିଁ ତାହେଲେ ଗତି ହବନି। ଦୁଇଟି, ଗୋଟିଏ ଉପରେ କ୍ଷୁଦ୍ରାୟତନ ଆଉ ଅଜ୍ଞାନତା ବଶ ହିଁ ରହିଥାଏ। କେତେ ପ୍ରକାରର ଭାବ ଓ ସମ୍ବେଗ, ଦୁଃଖ ଓ ଆନନ୍ଦ ତଥା ଯାବତୀୟ ପ୍ରକାରର ପ୍ରତିକ୍ରିୟା ମାନ ଆସି ତାହାକୁ ନାନା ପ୍ରକାରରେ ଦୋହଲେଇ ଦେବାରେ ଲାଗିଥାନ୍ତି। କେତେ କେତେ ଯୋଗୀ କହନ୍ତି ଯେ ସାଧନା ଭାରି ବିପଜ୍ଜନକ। ମା ତ କହିଛନ୍ତି ଅତି ବିପଜ୍ଜନକ କଥା, କ୍ଷୁରସ୍ୟ ଧାର 100 ଥର ଭାବ ଏଠିକି ଆସିବ କି ନାହିଁ, ଜମା କେହି ବାଧ୍ୟ କରୁନାହିଁ। ଶ୍ରୀଅରବିନ୍ଦ କହୁଛନ୍ତି ମୁଁ କାହାକୁ ଡାକି ନାହିଁ, ଯଦି କିଏ ସ୍ୱତଃପ୍ରବୃତ୍ତ ହେଇ ଆସନ୍ତି ମୁଁ ହାତ ଧରି ନେବା ପାଇଁ ପ୍ରସ୍ତୁତ ସିନା, କାହାକୁ କେବେ ଡାକି ନାହିଁ। ମା କହୁଛନ୍ତି ଯେ ସିଏ ଭାରି ବିପଜ୍ଜନକ ଅବସ୍ଥା, ସତରେ କ'ଣ ହବ ନା ଦୋହଲେଇ ଦବ। କେତେ ଯୋଗୀ ମଧ୍ୟ ମତିଭ୍ରମ ତାଙ୍କର ହେଇଯାଇଛି, ମାନେ ଟିକେ ବେଶୀ ହେଇଗଲେ, ଡୋଜ ଟିକେ ବେଶୀ ହେଇଗଲେ ଗୋଳମାଳ ଧରିବ।
ଭয়ে ଭାଜିଲେ ଯୋଗୀ ଜନ।
ହଁ, ଦୁର୍ଗମ ପଥ
ଏ ଭଜନ ଭୟ
ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ। ବହୁତ କଷ୍ଟ କଥା ଇଏ। କେବଳ ତାଙ୍କରି ଶରଣ ନେଲେ ସେ ଯେତିକି ଯେତିକି ନେବା କଥା ଆମକୁ ସେତିକି ସେତିକି ନିଅନ୍ତି। ତେଣୁ କେତେ ପ୍ରତିକ୍ରିୟା ମାନ ଆସିବ, କ୍ରୋଧ ବଢ଼ିଯିବ, ସେତେବେଳେ ବିରକ୍ତି ବଢ଼ିଯିବ, ଏମିତି ଗୋଟେ ସ୍ତର ଆସିବ। ସାଧନା କଲା ମାତ୍ରେ ଯାହା ବାବାଜୀ ମହାରାଜ କହୁଛନ୍ତି, ଭିତରେ ଯାହା ସବୁ ସଂଗୁପ୍ତ ହେଇକିରି ଅଛି, ଲୁକାୟିତ ହେଇକିରି ଅଛି, ଯୋଉ ପ୍ରକାରର ସବୁ ଅପଶକ୍ତି ବା ଯୋଉ ପ୍ରକାରର ସବୁ ଅଛି, ସେ ସମସ୍ତେ ଫୁଟିକିରି ବେଶୀ ବାହାରିବେ।
କାରଣ ଇଏ ଯେ ଯାହା ତା ଭିତରେ ଅଛି, ସେ ଘା ଭିତରେ ସେଗୁଡ଼ା ସବୁ କଟକଟ ହେଇକି ବାହାରିବ, ନହେଲେ ଘା ଶୁଖିବ ନାହିଁ। ତେଣୁ ପ୍ରତିକ୍ରିୟା ମାନେ ଆସି ତାକୁ ନାନା ପ୍ରକାରେ ଦୋହଲେଇ ଦେବେ। ତାମାନେ ଯୋଗ ଏଡ଼େ ସହଜ ନୁହେଁ, ସେଥିପାଇଁ ସାଧନା ଏଡ଼େ ସହଜ ନୁହେଁ ଯେଡ଼େ ସହଜ ଆମକୁ। ଅନ୍ୟ ଚେତନାଟି ଅନ୍ତଃସ୍ତରରେ ରହିଥାଏ, କାହିଁକିନା ଦିଟା ଭିତରେ ସଂଘର୍ଷ ଚାଲେ ଯୋଗୀ କ୍ଷେତ୍ରରେ। ସାଧାରଣ ଲୋକଙ୍କ ଭିତରେ ସଂଘର୍ଷ ନାହିଁ, ଏତେ ନାହିଁ, ଟିକିକରେ ସଂଘର୍ଷ ସମାଧାନ। ଯୋଗୀ ଭିତରେ ଭାରି କଷ୍ଟ, କାହିଁକିନା ଯେତିକି ଉପରି ଭାଗ ଯେତିକି ସକ୍ରିୟ ହେବ, ଉପରି ଭାଗ ସକ୍ରିୟ ହେଇଯିବ, କାହିଁକିନା ତଳ ଭାଗ ସକ୍ରିୟ ହେଲେ ଅର୍ଥ ଭଗବାନଙ୍କ ଆଡ଼କୁ ଯିବା, ସେ ଚେତନାରେ ରହିଲେ ନିଶ୍ଚେତନା ବିରୋଧୀ ଶକ୍ତି ବେଶୀ ବେଶୀ କଲବଲ କରିବ। ଏବଂ କ'ଣ କରିହେବ ନା ଭିତରେ କ'ଣ ରହିଛି ଅନ୍ତଃସ୍ତରରେ ଶାନ୍ତ, ପରିବ୍ୟାପ୍ତ ଓ ସମତା ସମ୍ପନ୍ନ ହୋଇଥାଏ। ଯୋଗ ସାଧନା କ୍ଷେତ୍ରରେ ବ୍ୟକ୍ତି ନିକଟରେ ଏଇ କଥାଟା ଘଟିବ। ଭିତର ହେଇଥିବ ଶାନ୍ତ ରହିବ, ଉପର ହେଇଥିବ ଭାରି। ଯେତିକି ଭିତର ଶାନ୍ତ ହବ, ଉପର ସେତିକି ଅଶାନ୍ତ ହବ। ଫଳରେ ବିବ୍ରତ, ବିରକ୍ତ, ବ୍ୟଥିତ ଏଇସବୁ କଥା, ଅବସାଦଗ୍ରସ୍ତ ବେଶୀ ହବ। ଗୋଟେ ସ୍ତର ଆସିବ, ତାକୁ ଅତିକ୍ରମ କଲେ ଯାଇ ପ୍ରକୃତରେ ଜଣେ ଏଲିଜିବିଲିଟି ଆସିବ ଆଡମିସନ ନେବାକୁ। ଫଟ କିନା ଆଡମିସନ ନୁହଁ, ଆଗ ଯୋଉ କୋଚିଂରେ ଫେଲ ହେଲେ ଗଲା, ପୁଣି ଆଉଥରେ। ତେଣୁ ଅବିଚଳ ଅନାସକ୍ତି ଏସବୁ କଥା ଭିତର କଥା। ଅବିଚଳ ଅନାସକ୍ତି, ସେ ଅନାସକ୍ତି କହୁଛନ୍ତି କିପରି? ଇମୁଭେବଲ ଡିଟାଚମେଣ୍ଟ, ଇମୁଭେବଲ ଡିଟାଚମେଣ୍ଟ। ସେ ଡିଟାଚମେଣ୍ଟଟା ଏମିତି ଆଜି ଅଛି କାଲି ନାହିଁ ଏମିତି ନୁହେଁ, ସେ ସ୍ଥାୟୀ ହେଇକିରି ରହିବ। ସେ ଡିଟାଚମେଣ୍ଟ ଭିତରେ ଥିବ, ବାହାରେ ଯେତିକି ଆଟାଚମେଣ୍ଟ ବଢୁଥିବ, ଡିଟାଚମେଣ୍ଟକୁ ସର୍ବନାଶ କରିଦେବା ପାଇଁ ଆଟାଚମେଣ୍ଟ ବଢିବ। କାହା କ୍ଷେତ୍ରରେ? ଯିଏ ସାଧନା କରିବାକୁ ଆରମ୍ଭ କରିବ। ଏବଂ ଉଦାସୀନତା, ସେ କହିଲେ ଉଦାସୀନତା ଭିତରେ ଥିବ, ବୈରାଗ୍ୟ ନୁହେଁ, ଗୋଟେ ସ୍ଥିତାବସ୍ଥା, ସ୍ଥିର ଅବସ୍ଥା, ତାକୁ ଅସ୍ଥିର କରିବ ବାହାର। ଏଟା ସତ୍ୟ ସତ୍ୟ ନହେଲେ କେଡ଼େ କେଡ଼େ ଯୋଗୀ ବ୍ରହ୍ମର୍ଷି ରାଜର୍ଷି ପର୍ଯ୍ୟନ୍ତ ବିଚଳିତ ହେଲେ କାହିଁକି? ତାଙ୍କୁ ବିଚଳିତ କଲା କିଏ? XYZ ନୁହେଁ, ତାଙ୍କରି ଭିତରେ ଥିବା ଯେଉଁ ଉପର ଭାଗୀୟ ଶକ୍ତି, କାମ ହଉ, କ୍ରୋଧ ହଉ, ରାଜସିକତା ହଉ, ଯାହା ହଉ, ବା ସେ ଯୋଉ ଯାହାକୁ ଆମେ କହୁଛେ ଆସକ୍ତି ହଉ, ନେଇଯିବି ଜଡ଼ ଭରତ ଏଇ ମୃଗ ପ୍ରତି ଆସକ୍ତି, ଆସକ୍ତି ଆସିଲା କୋଉଠୁ?
କାମଧେନୁକୁ ନେଇଯିବି ଆଉ।
ମୃଗକୁ ତ କେତେ ଲୋକ ଦେଖୁଛନ୍ତି, କାହିଁ କାହାର ତ ଆସକ୍ତି ହଉନାହିଁ। କାମଧେନୁକୁ ତ କେତେ ଲୋକ ଆସିକି ଦର୍ଶନ କରି ମୁଣ୍ଡିଆ ମାରି ଯାଇଥିଲେ, ତାମାନେ ତାଙ୍କ ଭିତରେ ତାହା ଥିଲା, ଫୁଟି ବାହାରିଲା। ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ବନବାସୀ ମଧ୍ୟ ତାହା ସମ୍ଭବ। ଶକୁନ୍ତଳା ଯାଉଛନ୍ତି ପତିଗୃହକୁ, ଝରି ଯାଉଛି ଆଖିରୁ ଲୁହ କର୍ଣ୍ଣମୁନିଙ୍କର। ଗଛକୁ ଆଉଜି ଠିଆ ହେଇଛନ୍ତି, ମୁନି କୁମାରଙ୍କର ନୁହେଁ, ମୁନି କୁମାରଙ୍କର ବରଂ କମ ଅଛି, କର୍ଣ୍ଣମୁନିଙ୍କର ବେଶୀ ହଉଛି। ତାଙ୍କ ପାଳିତା କନ୍ୟା ଆଜି ଯାଉଛି ପତିଗୃହ ଶାଶୁ ଘରକୁ ବୋଲି। ମୁନି କୁମାର ଆସି କହୁଛନ୍ତି, କଣ ହେଇଛି ଗୁରୁଦେବ, ଆପଣ ଏମିତି ଅଶ୍ରୁ ବିସର୍ଜନ ଏମିତି ଝରୁଛି ଆଖିରୁ ଲୁହ? କହିଲେ, ମୋ ପାଳିତା ପିତା ଶକୁନ୍ତଳାକୁ ଆଜି ଛାଡୁଛି, ମୋ ଅନ୍ତର କଣ ହଉଛି, ମାନେ ମର୍ମାହତ ମୁଁ ହେଇଛି ଏତେ ବେଶୀ ଯେ ଝରି ପଡୁଛି ମୋ ଆଖିରୁ ଲୁହ। ତେବେ ଗୃହୀ ଯେତେବେଳେ ଛାଡୁଥିବ ତା କନ୍ୟାକୁ, ତା ମନ କଣ ହଉନଥିବ, ମୁଁ ସେଇ କଥା ଭାବୁଛି। ତେଣୁ ନାହିଁ, ସତରେ କଣ ଆହୁରି ବେଶୀ ସତରେ ଆସିବ? ଏହା ବିରୋଧୀ ଶକ୍ତି ନ ହେଇପାରେ, କିନ୍ତୁ ଆଟାଚମେଣ୍ଟ ତ ଆଟାଚମେଣ୍ଟ ନା ନାହିଁ। ଆଟାଚମେଣ୍ଟ ଯୋଗୁରୁ ସେ ଲୁହ ଝରେଇ ଦେଲା ଋଷିର, କ୍ରୋଧ କରେଇ ଦେଲା। ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତତେ ଚିହ୍ନିବ ନାହିଁ ତୁ ଦେଲେ ହେଁ ଆପଣାର ପରିଚୟ। ଦୁର୍ବାସାଙ୍କୁ କ୍ରୋଧ କରେଇ ଦେଲା, ଅଷ୍ଟାବକ୍ରଙ୍କୁ ବିରକ୍ତ କରେଇ ଦେଲା, ଯାହା ଅଛି ଲୁଚେଇ ରଖିଛୁ, ଯାହାକୁ କ'ଣ କ'ଣ କହୁଛୁ, ସେଇ ତୋର ବଂଶ, ସେଇ ଲୌହ ମୁସଳ ତୋ ବଂଶ ଧ୍ୱଂସ କରିବ। ବିରକ୍ତି, ବିରକ୍ତି ଯେ ମତେ ପରିହାସ କଲୁ, କ୍ରୋଧ ଆଉ ବିରକ୍ତି। ତେଣୁ କହିବାର କଥା, ଏଡ଼େ ଏଡ଼େ ସାଧକଙ୍କୁ ଛାଡ଼ିନି ବିରୋଧୀ ଶକ୍ତି, କାରଣ ତାହା ତାର କାମ। ମାଙ୍କୁ ପ୍ରଶ୍ନ ହେଲା ଯେ କାହିଁକି ବିରୋଧୀ ଶକ୍ତିମାନେ ଅଛନ୍ତି, ଆପଣ ତ ଚାହିଁଲେ ତାଙ୍କୁ ଧ୍ୱଂସ କରିଦେଇ ପାରନ୍ତେ। ସେ କହିଲେ ତାଙ୍କୁ ସହ୍ୟ କରାଯାଇଛି କାରଣ ସେମାନଙ୍କର କିଛି ଭୂମିକା ଅଛି, ଆବଶ୍ୟକତା ଅଛି, ନହେଲେ ଅଗ୍ରଗତି ହବନି।
ଆବଶ୍ୟକ।
ପରୀକ୍ଷା ନାହିଁ ପାସ୍, କୋଚିଂ ନାହିଁ ଆଡମିସନ, ପ୍ରସ୍ତୁତି ନାହିଁ ଆଡମିସନ, 6 ବର୍ଷର ପିଲାକୁ ନେଇକରି MBBS ରେ ଆଡମିସନ। ଆମେ କହିଲୁ ସାର୍ ଆଡମିସନ କରିଦଉନା, ସେ କିଛି ଅସୁବିଧା, ବହୁତ ଗୁଡ଼େ ଡାକ୍ତରୀ ବହୁତ ଦିନ କରିବ ରୋଗୀ ସେବା, ବୟସ କେତେ ହେଇଛି ନା 7.5, ତେଣୁ ହବନି, ସେ ଆଡମିସନଟା ସିଦ୍ଧ ହବନି। କାହିଁକି କହୁଛି ମୁଁ ଏକଥା ନା, ଦରକାର ଅଛି ପ୍ରସ୍ତୁତି। ଏଇ ପ୍ରସ୍ତୁତି କରେ ବିରୋଧୀ ଶକ୍ତି। ବିରୋଧୀ ଶକ୍ତିର କାମ ହଉଛି ଆମକୁ ପ୍ରସ୍ତୁତ କରିବାକୁ, ନିଆଁରେ କେମିତି ଚାଲିବାକୁ ହବ। ମୁଁ ସତ ନିଆଁ ନୁହେଁ ମ, ସେଇ ଯୋଉ ଯୋଗର ନିଆଁରେ କେମିତି ଚାଲିବାକୁ ହବ ସେ କଥାଟାକୁ ପ୍ରସ୍ତୁତ କରେ ଆମକୁ, ତା ନହେଲେ ଅସମ୍ଭବ। ତେଣୁ ଆମେ ଉଦାସୀନତା ସହିତ ଉପରିଭାଗର ସତ୍ତାଟିକୁ ଅବଲୋକନ କରୁଥାଏ, ଭିତରେ ସେ ସତ୍ତା ଉପରେ ବାହାରର ସତ୍ତାକୁ ମଧ୍ୟ ଦେଖୁଥାଏ। କାହିଁକିନା ଭିତର ଯେତିକି ଶାନ୍ତ, ଯେତିକି ଯେତିକି ଶାନ୍ତ ହବ, ବାହାର ସେତିକି ସେତିକି ଶାନ୍ତ ହବ। ପରିବେଶ କହିଲେ ନ ସରେ, ହବ ସେଟା ହବ, ସେଟା ହଉଛି ଅବଶ୍ୟମ୍ଭାବୀ, ତାକୁ କେହି ମନା କରିପାରିବେ ନାହିଁ। ପୂର୍ବ ଦିଗକୁ ଯେତିକି ଯିବ ଜଣେ, ପଶ୍ଚିମ ଦିଗ ତାଠୁ ଦୂରେଇ ଯିବ ହିଁ ଯିବ, ଏଥିରେ ସନ୍ଦେହ ନାହିଁ। ପରିବେଶ ଆହୁରି ବେଶୀ ବିଚଳିତ ହବ, ପରିସ୍ଥିତି ଆହୁରି ବେଶୀ କଷ୍ଟଦାୟକ ହବ, ତା ନହେଲେ ଅଗ୍ରଗତି ହବନି।
ଅନ୍ତର୍ଚେତନା ଦ୍ୱାରା ବାହ୍ୟ ଚେତନା ପ୍ରଭାବିତ ହେଉଛି।
ହଁ, ଅନ୍ତର୍ଚେତନା, ହଁ, ଅନ୍ତର୍ଚେତନାକୁ ଲକ୍ଷ୍ୟ କରି ବାହ୍ୟ ଚେତନା ନିଜକୁ ପ୍ରସ୍ତୁତ କରୁଛି ତାକୁ ବିଚଳିତ କରିବ ବୋଲି ତା କାମ।
ତାକୁ ବିଚଳିତ କରିବା।
ତା ସତ୍ତ୍ୱେ ଯଦି ଆମେ ଅଗ୍ରଗତି କରିପାରିଲୁ, କ'ଣ ଭିତରଟାକୁ ମୁଖ୍ୟ ରଖି ବାହାର ଦ୍ୱାରା ପ୍ରଭାବିତ ନ ହୋଇ ତାକୁ ଅତିକ୍ରମ କଲୁ, ତେବେ ଏଲିଜିବିଲିଟି ଆସିଲା ଫର ଆଡମିସନ। ସିଏ ତା ହଁ ଯୋଗ ସିଏ ତା ଆପଣ କଥାଟା ବୁଝିଲେ ନା? ସିଏ ତାକୁ କିଛି କରୁନି, ତା କାମଟା ତାକୁ ଦିଆହେଇଛି କାମଟା ଯେ ଯେତେବେଳେ ଫୁଲଟା ଫୁଟିବାକୁ ଆରମ୍ଭ କରିବ ତୁ ସେତିକି ବେଳେ ରଖିଥିବୁ କତୁରୀ, କାଟିଦେବୁ ପାଖୁଡ଼ା ସେତିକି ବେଳେ, ଆଗରୁ କାଟିବୁନି, ଆଗରୁ କାଟିବୁନି, ସେତିକି ବେଳେ ଦି ଚାରିଟା ପାଖୁଡ଼ା ତାର କାଟିଦେବୁ, ସେ ଯେମିତି ଝଡ଼ି ପଡ଼ିବ। ତା ସତ୍ତ୍ୱେ ଯଦି ଫୁଲ କହିବ ଯେ ମୁଁ ଝଡ଼ିବି ନାହିଁ, ତୋ କତୁରୀଠୁ ମୁଁ ଆହୁରି ଟାଣ ହେଇଗଲିଣି, ତେବେ ସେ ଟିକେ ଦବି ଯିବ। ତେଣୁ ଅଧିକ ତାହାର ଅଥବା ହୁଏତ ତାହାର ଉତ୍ତେଜିତ ଉପରିଭାଗ ଉପରେ ଆପଣାର ପ୍ରଭାବ ପକାଇ ତାକୁ ଶାନ୍ତ ଅଧିକ ପ୍ରଶସ୍ତ କରିଦେଉଥାଏ, ତାହା ବି କରିବ। କାହିଁକିନା ତାହା ଆଗ ବିରୋଧ କରିବ। ଭାରି ବଢିଆ ପାଠ ଦେଖିବ, ଯେତେବେଳେ ଇଏ ହବନି ସେତେବେଳେ ସେ ସହଯୋଗ କରିବ। ଏମିତି ଲୋକ ନାହାନ୍ତି ନା, ଆଗ ମୁହଁ ଟାଣ ଦେଖିକି କହିଦେବେ, ଡରେଇ ଦେବେ ସତରେ। ଯେତେବେଳେ ଦେଖିବେ ଯେ ନାଇଁ ଇଏ ହବନି, ତାପରେ ତ କେତେ ସୁନ୍ଦର କଥା କହିବେ। ନାଇଁ ଭାରି ଲାଗିବ ଯେ କେମିତି ୟାକୁ ଡିଲ୍ କରିବି, ଇଏ କୋଉ ମୁଖା ପିନ୍ଧିଛି, କାଲି ତ କଣ ଏମିତି କହୁଥିଲା, ଆଜି କଣ ଏଡେ ମଧୁର ହେଇଗଲାଣି। ମନେ ପଡ଼ିବ ଯେ କ୍ଷୀରରେ ଧୋଇଲେ ଖଣ୍ଡ ମୋହିଲେ ପୁଣି କହିବ କେଜାଣି କଣ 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 ହଉଛି ନା ନାହିଁ। ଯେଉଁ ବିରୋଧୀ ଶକ୍ତି ବିରୋଧ କରିବା ତାର କାମ ତାକୁ ଦିଆଯାଇଛି, ସେଇ ବିରୋଧୀ ଶକ୍ତି ଠାରୁ ଯଦି ଅନ୍ତର୍ଶକ୍ତି ଯୋଗଶକ୍ତି ବଳେଇ ଗଲା, ତାହେଲେ ସେଇ ମଧ୍ୟ ସହଯୋଗ କରିବ।
କାରଣ ତାର ସହଯୋଗର କ୍ଷମତା ଅଛି, ସେ ଗୋଟେ ଶକ୍ତି। ଅସୁର ଶକ୍ତି ଯଦି ଆୟତ୍ତ ହେଇଗଲା, ସେ ପାହାଡ଼ଟାକୁ ଉପାଡ଼ି ଦେବେ, ଈଶ୍ୱର ପାରିବେନି। ଈଶ୍ୱର ପାହାଡ଼ଟାକୁ ଉପାଡ଼ି ଦେବେନି, ଖଣ୍ଡେ ଖଣ୍ଡେ ପଥର ପକେଇବେ ସେତୁ ବନ୍ଧ। ଆଉ ଅସୁରଙ୍କୁ କହୁନା, ସେ ଗୋଟେ ପାହାଡ଼ଟାକୁ ବି ଟିକେ ଥୋଇଦେବେ ଯଦି ସେ ଆୟତ୍ତ ହେଲେ। ଆଉ ଯଦି ଆୟତ୍ତ ନହେଲେ ସେ ଖଣ୍ଡ ପଥରଟାକୁ ନେଇ ଫୋପାଡ଼ି। ତେଣୁ ତାଙ୍କର ବଳ ବହୁତ, ବିରୋଧୀ ଶକ୍ତି ସାମାନ୍ୟ ମଣିବାର ନାହିଁ। ସେମାନେ ମଧ୍ୟ ବହୁତ ସହଯୋଗ କରିପାରନ୍ତି ଯଦି ତାଙ୍କୁ ଠିକ ଭାବରେ ଆୟତ୍ତ କରାଯାଏ। ତେଣୁ ସିଏ କ'ଣ କରିବେ ନା ଆପଣାର ପ୍ରଭାବ ପକେଇ ଉତ୍ତେଜିତ ଉପରିଭାଗ ଉପରେ, ସେମାନେ ଉତ୍ତେଜିତ ଉପରିଭାଗ ଉପରେ ଆପଣାର ପ୍ରଭାବ ପକେଇ ତାହାକୁ ଶାନ୍ତ ଆଉ ଅଧିକ ପ୍ରଶସ୍ତ କରିଦେଉଥାଏ, ତାହାର ରୂପାନ୍ତର ଘଟେଇଥାଏ। ସେ ବି କରିବ, ସେ ବି କରିପାରିବ ଯେତେବେଳେ ଉପର ଆଉ ଭିତର ଏକ ହୋଇଯିବେ, ଏକମୁଖୀ ହୋଇଯିବେ, ସେ ହଁ ଶାନ୍ତ ହେଇଯିବା ପାଇଁ ଭିତର ପ୍ରଭାବ ପକେଇବ ବାହାର ଉପରେ, ବାହାର ସବୁବେଳେ ବିରୋଧ କରିବ ଭିତରକୁ, ଏବଂ ଏଇ ବିରୋଧ ଭାବଟା ଇଏ ଶାନ୍ତ ହେଇଗଲେ ବିରୋଧ ଭାବଟା ଚାଲିଯିବ।
ପ୍ରଭାବ ପକାଇବ ବାହାର ଉପରେ, ଶାନ୍ତ ହେଇଯିବ। ଇଏ ଟାଣ ହବ ନା, ଭିତର ଟାଣ ହେଇଗଲେ।
ହଁ, ସିଏ ଦବିଯିବ, ସହଯୋଗ କରିବ। ଆଉ ଯେତେବେଳେ ଉଭୟ ଗୋଟେ ଏକମୁଖୀ ହେବେ, ତୁ ଭଗବାନଙ୍କ ଆଡ଼ୁ ଯାଉଛୁ, ମୁଁ ମଧ୍ୟ ତୋତେ ସହଯୋଗ କରିବି, କରିବେ, କଲେ ଯାଇ ଯୋଗପଥ ଯିବାଟା ସମ୍ଭବ ଆଉ ସହଜ ହବ। ସେମାନେ ଶେଷ ପର୍ଯ୍ୟନ୍ତ କିନ୍ତୁ ଥିବେ, ଶେଷ ପର୍ଯ୍ୟନ୍ତ ଥିବେ। କେଡ଼େ କେଡ଼େ ସାଧକଙ୍କୁ ମଧ୍ୟ ସେ ଗୋଡ଼ ଟାଣି ଦେବେ, ସୁବିଧା ଖୋଜୁଥିବେ। ତେଣୁ ଠିକ ସେହିପରି ଭାବରେ ଆମେ ଆହୁରି ଉପରେ ରହିଥିବା ଆଉ ଏକ ଚେତନା ଭିତରକୁ, ହଁ, ତାପରେ ଏଇଠି ସେ କଥା ଆମର ଭିତର ବାହାର କଥା ସରିଲା। ଆଉ ଟିକେ ଉପରକୁ ଆମେ ଯେତେବେଳେ ଯିବା, କେତେବେଳେ ନା ଯେତେବେଳେ ନିଜକୁ ଦମ୍ଭ, ଭିତରକୁ ଦମ୍ଭ କରି ଭିତରେ ଅଧିକ ଶକ୍ତି ସଞ୍ଚୟ କରି ବାହାରକୁ ତାର ସହଯୋଗୀ କରେଇ ଯେତେବେଳେ ଆମେ ଯିବା, ଆଉ ଗୋଟେ ଚେତନାରେ ଭେଟିବା। ଆଗ ଅସୁର ଈଶ୍ୱର ସଂଗ୍ରାମ ହବ, ସଂଗ୍ରାମରେ ଜିଣିଲେ ଅସୁରମାନେ ସହଯୋଗ କରିବେ ଏବଂ ଅସୁର ଈଶ୍ୱର ଏକମୁଖୀ ହୋଇ ଆଉ ଗୋଟେ ରାଜ୍ୟକୁ ଯିବେ। ଚାଲ ସାଙ୍ଗ ହେଇକରି ଆମେ ଆଉ ଗୋଟେ ରାଜ୍ୟକୁ ଯିବା, ତମେ ସହଯୋଗ ଲୋଡ଼ା। ଗଲେ କ'ଣ ହବ ନା ଠିକ ସେହିପରି ଭାବରେ ଆମେ ଆହୁରି ଉପରେ ରହିଥିବା ଆଉ ଏକ ଚେତନା ଭିତରକୁ ମଧ୍ୟ ଆପଣଙ୍କୁ ବେଶ ଉତ୍ତୀର୍ଣ୍ଣ କରି ନେଇଯାଇପାରିବା। ଏଇ ଚେତନାର ସ୍ତର ପରେ ସ୍ତର ଏମିତି ଯିବାକୁ ପଡ଼ିବ। ସେଇଠାରେ ଅବସ୍ଥିତ ରହି ତଳେ ରହିଥିବା ଆମର ଅନ୍ତରସ୍ଥ ଓ ବହିସ୍ଥ ମନ ପ୍ରାଣ, ଏକ୍ସଟର୍ନାଲ ଓ ଇଣ୍ଟରନାଲ, ମନ ପ୍ରାଣ ଓ ଦେହଗତ ତଥା ଅବଚେତନ ପ୍ରଭୃତି ବିଭିନ୍ନ ଭାଗ ଗୁଡ଼ିକ ଉପରେ ନିଶ୍ଚୟ ଦୃଷ୍ଟିପାତ କରିବା। ଏଇମାନଙ୍କୁ ଅବମାନନା କରିକିରି ନୁହେଁ, ଏଇମାନଙ୍କୁ ଅତିକ୍ରମ କରି ତାଙ୍କୁ ପୁଣି ଆମ ଦୃଷ୍ଟିରେ ରଖିବା। ଅତିକ୍ରମ କରି ତାଙ୍କୁ ଆଡ଼େଇ ଦେଇକିରି ନୁହେଁ। ଆଡ଼େଇ ଦେଲେ ଦୃଷ୍ଟିପାତ କରିବା କିପରି? ଆମେ ଗୋଟେ ବାଟରେ ଏମିତି ଯାଉଛୁ, ଆମ ସାଙ୍ଗରେ ଦି ଜଣ ଯାଉଛନ୍ତି, ଆମେ ତାଙ୍କୁ ଆଡ଼େଇ ଦେଇ ଆଉ ଗୋଟେ ବାଟରେ ଗଲୁ, ତାଙ୍କୁ ଆମେ ଦୃଷ୍ଟିପାତ କରିପାରିବା କି? ଆମେ ତାଙ୍କୁ ଅତିକ୍ରମ କରି ଗଲୁ, ତାହେଲେ ସିଏ ଆମ ରାସ୍ତାରେ ତାଙ୍କୁ ଆମେ ସରପାସ କରିକିରି ଗଲୁ। ଗଲାବେଳେ ଆମେ ଚାହିଁପାରିବା ନା ନାହିଁ? ତାଙ୍କ ପ୍ରତି ଦୃଷ୍ଟିପାତ ଆମେ କରିପାରିବା, କିନ୍ତୁ ତାଙ୍କୁ ଅବମାନନା କଲେ କରିପାରିବା କି? ଅତିକ୍ରମ କଲେ ଆମେ ଦୃଷ୍ଟିପାତ କରିପାରିବା। କାହାକୁ? ଏଇ ଯୋଉ ବିରୋଧୀ ଶକ୍ତି ଭିତର ବାହାର ଏକାକାର ହେଇ ଆଗକୁ ଯିବେ। ଗଲେ କ'ଣ ହବ ନା ମନ ପ୍ରାଣ ଦେହଗତ ଅବଚେତନ, ଏପରିକି ଅବଚେତନ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଆମେ ଦେଖିପାରିବା। ଯେତେବେଳେ ଏଇଠି ଥିଲେ ସେମାନଙ୍କ ସହିତ ଆମର କାରବାର ଥିଲା, ଯେତେବେଳେ ଅତିକ୍ରମ କରିଗଲେ ଆମେ ତାଙ୍କୁ ଦେଖିପାରିଲେ। ତିନି ଜଣ ଯେତେବେଳେ ଏକାଠି, ମା କହୁଛନ୍ତି ତିନି ଜଣ ଏକାଠି ଯାଉଛନ୍ତି, କେହି କାହାର ଗତିଟାକୁ ଆକଳନ କରିପାରିବେନି, ତାର ଗତିର ଛନ୍ଦଟାକୁ, ଛନ୍ଦ ଟିକିଏ ଜଣେ ଆଗକୁ ଗଲେ ଭାରି ଚାହିଁ ଦେଲେ, ଓହୋ ସେ ଏମିତି ଚାଲୁଛନ୍ତି, ଓହୋ ସେ ଏମିତି ଚାଲୁଛନ୍ତି, ଜାଣିହବ ନା ନାଇଁ? ସମାନରେ ଚାଲୁଥିଲେ ଜାଣିହବ କି? ସେମିତିକା ଆମେ ଯେତେବେଳେ ଭିତର ବାହାର ତ ଲାଗିছে ତାଙ୍କ ଭିତରେ, ତାଙ୍କ ଭିତରେ ଏମିତି ହେଇଛି, ତାଙ୍କଠୁ ଟିକେ ଅଲଗା ରହିଗଲେ ସିନା ଓ ଏଇ ମୋର ଭିତର, ଓ ଏଇ ମୋର ବାହାର, ଏଇଟା ଜାଣିହବ। ତାମାନେ ଟିକେ ଆଗକୁ ଗଲେ ଆଉ ଚେତନାରେ। ତେଣୁ କୌଣସିଟା ଭିତରକୁ ସେହି ଉଚ୍ଚତର ସ୍ଥିତିରୁ ସେଥିରୁ ଏଇଟି ସେଇଟି ଅଥବା ସମସ୍ତଟି ଉପରେ ମଧ୍ୟ କ୍ରିୟା କରିପାରିବା। ଆଉ ଟିକେ ଅଧିକ ଚେତନାକୁ ଗଲେ, ଦେହ ପ୍ରାଣ ମନର ଚେତନା ଠାରୁ ଆଉ ଟିକେ ଚୈତ୍ୟ ସତ୍ତା ବା ଆତ୍ମିକ ଚେତନାକୁ ଗଲେ ଆମେ ଏଇମାନଙ୍କ ଉପରେ ମଧ୍ୟ କାର୍ଯ୍ୟ କରିପାରିବା ବା ଏଇମାନଙ୍କୁ ଆମେ ଟିକେ ନିରୀକ୍ଷଣ କରିପାରିବା, ନିୟନ୍ତ୍ରଣ ବି କରିପାରିବା। ସେହି ଉଚ୍ଚ ସ୍ଥିତିଟିରୁ ଅଥବା ଯେକୌଣସି ଉଚ୍ଚ ସ୍ଥିତିରୁ ଏଇସବୁ ନିମ୍ନ ଭାଗସ୍ଥ ଅଂଶ ଗୁଡ଼ିକ ମଧ୍ୟରୁ ଯେକୌଣସିଟିର ଭିତରକୁ ଓହ୍ଲେଇ ଆସିବା ମଧ୍ୟ ଠିକ୍ ସେହିପରି ସମ୍ଭବ ହେବ। ସେତେବେଳେ ସେମିତି ଶକ୍ତି ଆସିଥିବ ଯେ ଓହ୍ଲେଇ ଆସି ହେଉଥିବ, ପୁଣି ଫେରିଯାଇ ହେଉଥିବ। ତ ଅବମାନନା କରିକି ନୁହେଁ, ଅତିକ୍ରମ କରିଗଲେ ପୁଣି ତାଙ୍କ ପାଖକୁ ଆସି ହେବ। ଅବମାନନା କଲେ ଆସି ହେବ କି? ତାଙ୍କ ପାଖକୁ ଆସି ହେବ, ପୁଣି ନିଜ ଜାଗାକୁ ଯାଇ ହେବ। ଯେତେବେଳେ ଆମେ ଆଉ ଏକ ଚେତନାକୁ ଯିବା, ଏଇ ନିମ୍ନ ଆଉ ଉଚ୍ଚ ଚେତନାର ଉର୍ଦ୍ଧ୍ୱକୁ, ସେତେବେଳେ ଏଇ ନିମ୍ନତର ସ୍ତରର ସୀମିତ ଆଲୋକଟିକୁ ଅର୍ଥାତ୍ ତାହାର ଅସ୍ପଷ୍ଟତାଟିକୁ ଆମର କର୍ମଗତ କ୍ଷେତ୍ର ରୂପେ ବ୍ୟବହାର କରିବା ମଧ୍ୟ ଆମ ପକ୍ଷରେ ନିଶ୍ଚୟ ସମ୍ଭବ ହେବ। ସେତେବେଳେ ଏଇମାନଙ୍କୁ କାମରେ ଲଗେଇ ହେବ। ନିମ୍ନତର ଗୁଣ ଗୁଡ଼ାକ, ଲୋଭକୁ ଭଗବାନଙ୍କ ଆଡ଼କୁ ମୁହେଇ ହେବ ସେତେବେଳେ, କାହିଁକିନା ଲୋଭ ଉପରେ ଗୋଟେ ଆସିଯିବ, କଣ୍ଟ୍ରୋଲ ଆସିଯିବ। ଲୋଭର ସ୍ୱରୂପ ସ୍ୱଭାବ ଜାଣିଯିବ ସେତେବେଳେ। ଯେତେବେଳେ ସବୁ ମିଶିକିରି ଥିବ ସେତେବେଳେ ଜାଣି ହେବନି। ସେତେବେଳେ ବେଳେ ସିଏ ବଳେଇ ଯିବ, ବେଳେ ଆମେ ଟିକେ ବଳେଇ ଯାଉଥିବା। କିନ୍ତୁ ଅତିକ୍ରମ କରିଗଲେ ସିଏ ଆଉ ବଳେଇ ପାରିବନି, ସେ ଓଲଟି ସହଯୋଗ କରିବାକୁ ଚାହିଁବ। ଆଉ ଆମେ କହିବୁ ଯେ ମୋତେ ସହଯୋଗ ଏଇ ବାଟରେ ତୁ କର ବୋଲି ଆମେ କହିପାରିବୁ। ତେଣୁ କୌଣସିର ଭିତରକୁ ଓହ୍ଲାଇ ଆସିବା ଠିକ୍ ସେହିପରି ସମ୍ଭବ। ସେତେବେଳେ ସେଇ ନିମ୍ନତର ସ୍ତରର ସୀମିତ ଆଲୋକଟିକୁ ଅର୍ଥାତ୍ ତାର ଅସ୍ପଷ୍ଟତାଟିକୁ, ସେଇ ଯେଉଁ ଲୋଭ କ୍ରୋଧ ଈର୍ଷା ଯାହା ଯାହା ଥିଲା, ସେ କର୍ମଗତ କ୍ଷେତ୍ର ରୂପେ ବ୍ୟବହାର କରିବା ଆମ ପକ୍ଷରେ ସମ୍ଭବ ହେବ। ତାକୁ ଡିଲ୍ କରିବା ଆମ ପକ୍ଷରେ ସମ୍ଭବ ହେବ ଯେତେବେଳେ ଆମେ ତାକୁ ଅତିକ୍ରମ କରିବା। ନହେଲେ ତାହା ସମ୍ଭବ ହେବନି, କାରଣ ସିଏ ମଧ୍ୟ ଆମକୁ ଡିଲ୍ କରିଦେବ। କେତେବେଳେ ଆମେ ସମ୍ପୂର୍ଣ୍ଣ ଡିଲ୍ କରିବା କେତେବେଳେ ସମ୍ଭବ? ଯେତେବେଳେ ତାକୁ ଅତିକ୍ରମ କରିବା। ତେଣୁ ଏବଂ ସେହି ସମୟଟି ଲାଗି ଆମ ସତ୍ତାର ଅବଶିଷ୍ଟ ଭାଗଟି ହୁଏତ କ୍ଷଣସ୍ଥାୟୀ ଭାବରେ ଅପସାରିତ ହୋଇ ରହିଥିବ। ସେହି ସମୟ ଲାଗି ଆମର ଯେତିକି ଆମ ସତ୍ତାର ଆଉ କିଛି କଥା ଅପସାରିତ ହୋଇ ଅନ୍ତରାଳରେ ଥିବ କିମ୍ବା ଏକ ଉର୍ଦ୍ଧ୍ୱତର ଶକ୍ତି ଭଣ୍ଡାର ରୂପେ ଅବସ୍ଥିତ ରହିଥିବ, ଯେଉଁଥିରୁ କି ଆମେ ନିର୍ଭର ଓ ସ୍ୱୀକୃତି ପାଇପାରୁଥିବା ଏବଂ ଆଲୋକ ଉତ୍ପ୍ରେରଣା ବି ଲାଭ କରୁଥିବା। ଅତିକ୍ରମ କରିଗଲେ ଆମେ ଉପରକୁ ପ୍ରେରଣା ପାଉଥିବା, ଆମେ ସେଠୁ ଶକ୍ତି ପାଉଥିବା, ଆମେ ଆଲୋକ ପାଉଥିବା, ଆମେ ତାର ଅନ୍ତରାଳରେ ଶକ୍ତି ଆମ ପାଖରେ ଥିବ, ଯେଉଁ ଶକ୍ତି ଏଇମାନଙ୍କୁ କାମରେ ଲଗେଇ ପାରୁଥିବ ଓ ନିଜକୁ ସେମାନଙ୍କର କର୍ମ ଦ୍ୱାରା ସମୃଦ୍ଧ କରେଇ ଆଗକୁ ନଉଥିବ। ଏବଂ ଆଲୋକ ଉତ୍ପ୍ରେରଣା ବି ଅଥବା ସେଇ ଭାଗଟି ଏପରି ଏକ ସ୍ଥିତି ରୂପେ ଅବସ୍ଥିତ ରହିଥିବ ଯାହା ଭିତରକୁ କି ଆମେ ଆରୋହଣ କରିଯାଇ ପାରୁଥିବା ବା ଯାହା ମଧ୍ୟକୁ ଫେରି ଆସି ପାରୁଥିବା। ସେଇ ଭାଗ ଅବଶିଷ୍ଟ ଭାଗ ସବୁ ତାଙ୍କ ଭିତରକୁ ଆସିଯାଇ ହେବ, ସବୁବେଳେ ଇଣ୍ଟର କନେକ୍ସନ ରଖି ହେବ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠ। ଅବମାନନା କରିଦେଇ ଆଗକୁ ଗଲେ ହେବନି, ଅତିକ୍ରମ କରି ଆଗକୁ ଗଲେ କନେକ୍ସନ ରଖି ହେଉଥିବ, ତାଙ୍କ ଦ୍ୱାରା ଉପକୃତ ହେଉଥିବ, ଅଗ୍ରଗତି ବି କରୁଥିବ ଏବଂ ସେଇଠି ରହି ନିମ୍ନସ୍ଥ ପ୍ରଦେଶର ଗତିବିଧି ଗୁଡ଼ିକ ଲକ୍ଷ୍ୟ କରିପାରୁଥିବା। ଉପରକୁ ଗଲେ ସିନା ଜଣେ ତଳକୁ ଦେଖିବ, ଆଉ ସେ ସମାନ ସ୍ତରରେ ଘାଣ୍ଟି ଗୋଳେଇ ହେଲେ ସେମାନଙ୍କୁ ଦେଖିବ କିପରି? ତେଣୁ ସେଇଠି ରହି ଅଥବା ଆମେ ଇଚ୍ଛା କଲେ ସମାଧି ଭିତରେ ବି ପ୍ରବେଶ କରିପାରିବା। ସେତେବେଳେ ଆମେ ଟ୍ରାନ୍ସ ଭିତରକୁ ଯାଇପାରିବା। ଯେତେବେଳେ ଏଇମାନଙ୍କୁ ଅତିକ୍ରମ କରି ଯାଇଥିବା, ଭିତର ବାହାରକୁ ଅତିକ୍ରମ କରି, ଅବମାନନା ନୁହେଁ, ଅତିକ୍ରମ କରି ଯାଇଥିବ ଓ ବାହାରକୁ ନିଜର ଆୟତ୍ତରେ ରଖି କାର୍ଯ୍ୟରେ ଲଗେଇ ଉପକୃତ ହେଇ ସମାଧିସ୍ଥ ଅବସ୍ଥାକୁ ଯାଇପାରିବ। ସେତେବେଳେ ସେ ଆଉ ପଛରୁ ଟାଣି ପାରିବେ ନାହିଁ। ଏଇଲେ ଆମରେ କେତେ ସମୟ ଧ୍ୟାନ? 1.5 ମିନିଟ, 2 ମିନିଟ। ତାପରେ ମନେ ପଡ଼ିବ ଯେ ଧ୍ୟାନ କରିବି ନା ରୁଟି କରିବି, ତରକାରୀ ଫୁଟଣ ହବ ନା କାଲି ପାଇଁ ସେ ଏତିକବେଳୁ କରିଦେବି, ଧ୍ୟାନ ହେଇଛି 1.5 ମିନିଟ୍, ଅଧଘଣ୍ଟିଆ ଧ୍ୟାନ 1.5 ମିନିଟରେ ଘଣ୍ଟି ବାଜିଲା। ସେ ଘଣ୍ଟି ଭିତରେ ଏମିତି ଘଣ୍ଟି ଯେ ସେ ବସେଇ ଦବନି, ଦବନି ବସେଇ। ତେଣୁ ଆମ ଧ୍ୟାନ ଶେଷ। କିନ୍ତୁ ସେତେବେଳେ ଯୋଉ ହବ ଯୋଉ ଧ୍ୟାନ ସମାଧିସ୍ଥ, ସିଏ ତାକୁ କିଛି କରିବ, କାରଣ ସହଯୋଗ ହେଇଥିବେ ଏମାନେ। ଏମାନେ ପା ସହଜ ହେଇକିରି ସେତୁବନ୍ଧ ପୁରା ଅଳ୍ପରେ ବାନ୍ଧିଦେବେ, ଯୋଡ଼ ତିନିଟା ଆଣିକି ତ ଫୋପାଡ଼ି ଦେବେ। ସେ ଯୋଉ ପାହାଡ଼ ଉପାଡ଼ିକିରି ଆଣିକି ଯୋଡ଼ ତିନିଟା ପକେଇ ଦେଇଥିବେ, ଖଣ୍ଡି ଖଣ୍ଡି ପଥର ଆଉ ବିଶେଷ ଦରକାର ନଥିବ, ତା ସାଙ୍ଗେ ଖାଲି ଖଞ୍ଜି ଦେଲେ ହେଇଗଲା। ତେଣୁ ସିଏ ଆମେ ଅନ୍ତର୍ଗତ ଚେତନାକୁ, ହଁ ବିଷୟ ଆମେ ସେଇଠି, ଅଥବା ଆମେ ଇଚ୍ଛା କଲେ ସମାଧି ଭିତରେ ବି ପ୍ରବେଶ କରିପାରିବା। ସେତେବେଳେ ଆଉ ଟିକେ ଉପରକୁ ଗଲେ ଚେତନାର ଆମ ନିଜର ଅନ୍ତର୍ଦେଶରେ ଯାଇ ପହଞ୍ଚି ପାରିବା। ଅନ୍ତର୍ଦେଶରେ ପହଞ୍ଚିବାକୁ ହେଲେ ବାହାରର ଏଇ ଶକ୍ତିମାନଙ୍କର ସହଯୋଗ ଲୋଡ଼ା ବୋଲି ପ୍ରଭୁ କହୁଛନ୍ତି। ଗୋଟେ ବାଣୀରେ କହିଲେ, ମୁଁ ଦେହ, ମୁଁ ମନ, ମୁଁ, ଆମେ ସବୁ କହୁଛୁ ନା, ମୁଁ କିଏ? ମୋ ଦେହ, ମୁଁ ବୋଇଲେ ଦେହ, ମୁଁ ବୋଇଲେ ମନ, ମୁଁ ବୋଇଲେ, ଏହା ମଧ୍ୟ ଏକାନ୍ତ ଆବଶ୍ୟକ ପ୍ରାଥମିକ ସ୍ତରରେ ଶ୍ରୀ ଅରବିନ୍ଦ କହିଲେ। ଆଉ ମୁଁ ବୋଲି ତ କିଛି ନାହିଁ, ଆଉ ଦେବି କ'ଣ? ଦେହ ଦେଇଦବ ତାର ସମସ୍ତ କର୍ମ, ଦେହ ତ ନାଇଁ ସ୍ୱୀକାର କରୁନି, ଦେହକୁ ତ ସ୍ୱୀକାର କରୁନି, ଆଉ କର୍ମକୁ ସ୍ୱୀକାର କରିବି କି? ଆଉ ଦେବି କ'ଣ? ପ୍ରାଣ ଦେଇଦବ ତାର ସମସ୍ତ ଶକ୍ତି, ପ୍ରାଣକୁ ତ ସ୍ୱୀକାର କରିବା କଲେ ସିନା। ତେଣୁ ସ୍ୱୀକାର କରିବା ଦରକାର, କାରଣ ଏମାନେ ମଧ୍ୟ ସହଯୋଗୀ ହେବେ। ସହଯୋଗୀ ହେଲେ ସାଧନା ଅଗ୍ରଗତି ଶୀଘ୍ର ଶୀଘ୍ର ହେଇପାରିବ। ସେତେବେଳେ ବହିସ୍ଥ ଯାବତୀୟ ବସ୍ତୁ ଓ ଅଥବା ଆମେ ଇଚ୍ଛା କଲେ ସମାଧି ଭିତରେ ବି ପ୍ରବେଶ କରିପାରିବା, ଆମ ନିଜର ଅନ୍ତର୍ଦେଶରେ ଯାଇ ପହଞ୍ଚି ପାରିବା ଏବଂ ସେଠାରେ ଜାଗ୍ରତ ଭାବରେ ଅବସ୍ଥାନ କରିପାରିବା। କେତେ ସ୍ପଷ୍ଟ ଭାବରେ ଲେଖିଲେ, ସେତେବେଳେ ଆମେ ଆତ୍ମିକ ସ୍ତରକୁ ଯାଇପାରିବା, ସେତେବେଳେ ଆମେ ନିଜେ ନିଜକୁ ଭେଟିପାରିବା, ସେତେବେଳେ ଆମେ ନିଜେ ନିଜକୁ ଜାଣିପାରିବା, ନିଜେ ନିଜକୁ ବୁଝିପାରିବା। ଏଇ ଲେବୁଲରୁ ଗଲେ, ଭିତର ବାହାରରୁ ଆଗକୁ ଗଲେ, ଏଇ ଭିତରେ ଏମିତି ସଂଗ୍ରାମ ଚାଲୁଥିଲେ ହବନି। ସେତେବେଳେ ବହିସ୍ଥ ଯାବତୀୟ ବସ୍ତୁ ଓ ବିଷୟ ଆମଠାରୁ ନିରାକୃତ ହୋଇ ରହିଥିବ। ସେତେବେଳେ କ'ଣ ହେଇଥିବ ନା ସବୁ ଏକ୍ସକ୍ଲୁଡେଡ ହେଇ ରହିଥିବ। ଏଇ କଥା ଗୁଡ଼ାକ ଏକ୍ସକ୍ଲୁଡେଡ ହେଇଥିବ, ଆବଶ୍ୟକତା ଅନୁସାରେ କେବଳ ଆମକୁ ସହଯୋଗ କରୁଥିବେ। ଆଗରୁ ଯୋଉ ଥିଲା ସବୁ ଇନକ୍ଲୁଡେଡ ହେଇଥିଲା, କିନ୍ତୁ ସେ ଆଗକୁ ଗଲେ ଭାରି ଆଉ ଚେତନାରେ ସେତେବେଳେ ଏକ୍ସକ୍ଲୁଡେଡ ହେଇଯିବେ। ଏଇ ଯେତିକି ଯେତିକି ଭିତର ବାହାର କଥା ସବୁ, ଭିତର ତ ଆଗକୁ ଯାଉଛି, ବାହାର ରୋକୁଛି। ଭିତର ଶକ୍ତି ବଢିଗଲେ ବାହାର ସହଯୋଗ କରିବ। ଏଇ ସହଯୋଗ କଲେ କ'ଣ ହବ ନା ସେ ଏଗୁଡ଼ାକ ସେ ଏକ୍ସକ୍ଲୁଡେଡ ହେଇକିରି ସିଏ ଆଉ ଇନକ୍ଲୁଡେଡ ହେଲେ ଯୋଉ କଷ୍ଟ ଦଉଥିଲେ, ଆଉ କଷ୍ଟ ନ ଦେଇ ବରଂ ସହଯୋଗ କରିବେ। ତେଣୁ ଅଥବା ଆମେ ଏଇ ଅନ୍ତର୍ଗତ ଚେତନାଟିର ସ୍ତରକୁ ଅତିକ୍ରମ କରି ଆହୁରି ଅଧିକ ଦୂରକୁ ମଧ୍ୟ ଚାଲିଯାଇ ଆହୁରି ଗଭୀର ଅନ୍ୟ କୌଣସି ଏକ ଚେତନା, ଅର୍ଥାତ୍ ଏକ ଉଚ୍ଚତର ଅତି ଚେତନା ଭିତରେ ହେଲେ ସେତେ ବାଟ ପର୍ଯ୍ୟନ୍ତ ଯିବାକୁ ଅଛି। ଆତ୍ମିକ ଚେତନାରୁ ପରମାତ୍ମିକ ଚେତନା ପର୍ଯ୍ୟନ୍ତ, ଅତିମାନସିକ ଚେତନା ପର୍ଯ୍ୟନ୍ତ, ମାନସ ଚେତନାରୁ ଅଧିମାନସ ସ୍ତର ଦେଇ ଅତିମାନସ ଚେତନା ପର୍ଯ୍ୟନ୍ତ ଯିବାକୁ ହବ। ତେଣୁ ଅର୍ଥାତ୍ ଏକ ଉଚ୍ଚତର ଅତିଚେତନା ମଧ୍ୟରେ ଆପଣାକୁ ହଜେଇ ଦେଇପାରିବା। ତା ଅର୍ଥ ଏକ ସମୟରେ ବ୍ୟକ୍ତିଗତ ଚେତନା ବିଶ୍ୱଗତ ଚେତନାରେ ପରିଣତ ହୋଇ, କାରଣ ବିଶ୍ୱଗତ ଚେତନା ହେଉଛି ଆତ୍ମିକ ଚେତନା, ବିଶ୍ୱାତୀତ ଚେତନାରେ ପହଞ୍ଚିବ, ପରମାତ୍ମିକ ଚେତନାରେ ବା ଅତି ମାନସିକ ଚେତନାରେ ପହଞ୍ଚିବା ଦରକାର। ଏ ତିନି କଥା ଯାକ ଏକ ସମୟରେ ଘଟିବ।
ସମାଧି ଅବସ୍ଥା।
ନାଇଁ, ସମାଧି ଅବସ୍ଥା କଥା ନାହିଁ, ସମାଧିରୁ ଆହୁରି ଉପର କଥା, ଆହୁରି ଉପରକୁ। ସେ ଏଇଟା ଥାର୍ଡ ଡାଇମେନସନ ହେଲାଣି। ସେକେଣ୍ଡ ଡାଇମେନସନ ହେଉଛି ସମାଧି, ଥାର୍ଡ ଡାଇମେନସନ ହେଉଛି ତାକୁ ଆହୁରି ଅତିକ୍ରମ କରିଗଲେ ଅତି ମାନସିକ ସ୍ତରର କଥା। ହଁ, ଏହା ବ୍ୟତୀତ ଏପରି ଆଉ ଗୋଟିଏ ସର୍ବତ ବ୍ୟାପ୍ତ ପରଭେଡିଂ ଓ ସମତା ବିଶିଷ୍ଟ ଚେତନା ରହିଛି, ଯାହା ଭିତରକୁ ଆମେ ପ୍ରବେଶ କରିପାରିବା। ଆହୁରି ଉପରକୁ ସଚିଦାନନ୍ଦ ଚେତନାକୁ ଯାଇପାରିବା, ଅତିମାନସ ଚେତନାକୁ ଯାଇପାରିବା। ତାପରୁ ତାପରେ ଆମକୁ ଯିବାକୁ ଅଛି। ଆରମ୍ଭ ହେବ କିନ୍ତୁ ମାନସ ଚେତନାରୁ। ମାନସ ଚେତନାରେ ଦିଟା କଥା ଅଛି, ଗୋଟେ ଅନ୍ତର୍ଚେତନା, ଗୋଟେ ବହିର୍ଚେତନା। ବହିର୍ଚେତନା ଅନ୍ତର୍ଚେତନାକୁ ବିରୋଧ କରିବ, ପୁଣି ବନ୍ଧୁ ହୋଇ ସହଯୋଗ କରିବ। କଲେ ଆଉ ଟିକେ ଉପରକୁ ଯାଇକିରି ଆତ୍ମିକ ଚେତନା, ଆଉ ଟିକେ ଉପରକୁ ଗଲେ ଆମେ ଅତିମାନସିକ, ଆହୁରି ଉପରକୁ ଗଲେ ମଧ୍ୟ ସଚିଦାନନ୍ଦ ଚେତନା, ବା ବହୁତ ସେ ତ ସ୍ତର ଆମେ ଜାଣିନେ କିଛି, ତା ଉପରୁ ତାପରେ ଆହୁରି ଆମେ ଯାଇପାରିବା। ଏବଂ ପ୍ରବେଶ ଏବଂ ସେଠାରୁ ଗୋଟେ ସର୍ବସମାବେଶକାରୀ ଦୃଷ୍ଟିରେ ଆମର ସର୍ବବ୍ୟାପୀ ଅସ୍ତିତ୍ୱଟିକୁ ପ୍ରତ୍ୟକ୍ଷ କରିପାରିବା। ସେତିକି ବେଳେ ଆମେ ନିଜକୁ ଜାଣିପାରିବା କିଏ ବୋଲି, ଆମେ ପ୍ରକୃତରେ ଆମ ଅସଲ ସତ୍ତାକୁ ଆମେ ସେତେବେଳେ ଜାଣିପାରିବା ଯେତେବେଳେ ଆମେ ସେଇ ଅତିମାନସିକ ସ୍ତରକୁ ଯାଇପାରିବା। ଆତ୍ମିକ ସ୍ତରକୁ ଗଲେ ଯେଉଁ ଅନୁଭବ ହବ ତାହା ତଥାପି ଆଂଶିକ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଅନ୍ୟ ଯୋଗର ଶେଷ ଯେଉଁଠି, ମୋ ଯୋଗର ଆରମ୍ଭ ସେଇଠି। ଅନ୍ୟ ଯୋଗର ଶେଷ ହେଉଛି ଆତ୍ମଦର୍ଶନ, ଅନ୍ୟ ଯୋଗର ଶେଷ ହେଉଛି ଆତ୍ମ ଉପଲବ୍ଧି। ମୋ ଯୋଗର ଆରମ୍ଭ ସେଇଠୁ, ଅର୍ଥ ମତେ ଆତ୍ମ ଉପଲବ୍ଧି ନୁହେଁ, ମତେ ସେ ଅତିମାନସିକ ଚେତନାର ଉପଲବ୍ଧି କରିବାକୁ ହବ, ଆହୁରି ଉପରକୁ ଯିବାକୁ ହବ, ଆହୁରି ଉଚ୍ଚ ଚେତନାକୁ ପହଞ୍ଚିବାକୁ ହବ। ତେଣୁ ସର୍ବସମାବେଶ ଏବଂ ଅବିଭକ୍ତ ସର୍ବତ୍ର ବର୍ତ୍ତମାନ ଚେତନାଟିରେ ସବୁଟିକୁ ଦେଖିପାରିବା। ସେ ଯୋଉ ଚେତନା ଯୋଉଠି ବିଭକ୍ତି ନାହିଁ, ଯୋଉଠି ବିଭାଜନ ନାହିଁ, ଯୋଉଠି ଦୁଇର ନାହିଁ, ବେଦାନ୍ତରେ କୁହାହେଲା ସିଏ ଦୁଇ ନୁହନ୍ତି, ଏକ ବି ନୁହନ୍ତି। କାହିଁକି ଏକ ନୁହନ୍ତି ନା, ଏକ କହିଲା ମାତ୍ରେ ଏଇ ଶ୍ରୀ ଅରବିନ୍ଦ ବି ୟା ପୂର୍ବରୁ ଟିକେ ଲେଖିଲେ, ଦୁଇର ଗୋଟେ ସମ୍ଭାବନା ଆସିବ। ଯୋଉଠି ଏକ ସେଠି ଗୋଟେ ଦୁଇ, ଯୋଉଠି ଏକ ନୁହେଁ ଅର୍ଥ ସିଏ ତାହେଲେ କିଏ? ଦୁଇ ତ ନୁହନ୍ତି, ଏକ ବି ନୁହନ୍ତି, ତାହେଲେ ସେ କିଏ? ପରିପୂର୍ଣ୍ଣତା। ମାନେ ସେ ଏକ ନୁହନ୍ତି ଯେ ତାଙ୍କର କିଏ ଦୁଇ ହବ, ଶୂନ୍ୟ ନୁହେଁ, ସିଏ ଏତେ ପରିପୂର୍ଣ୍ଣ ଯେ ଆଉ ତାଙ୍କ ବାହାରେ କିଛି ନାହିଁ ଦୁଇ ହବା ପାଇଁ, ତେଣୁ ସେ ଏକ ନୁହନ୍ତି। ଉପରିଭାଗସ୍ଥ ଆମର ବୁଦ୍ଧି ଆଶ୍ରିତ ଦୃଷ୍ଟିଟି ଆମ ଅନ୍ତରସ୍ଥ ଉଚ୍ଚତର ସମଗ୍ର ସତ୍ୟଠାରୁ ଏକାନ୍ତ ବିଚ୍ଛିନ୍ନ ହୋଇ ରହିଥିବା କେବଳ ଆମ ନିତ୍ୟ ନୈମିତ୍ତିକ ସାଧାରଣ ଜୀବନ ସ୍ଥିତିରୁ ସହିତ ପରିଚିତ ରହିଛି। ତେଣୁ ଆମେ ସେତେବେଳେ ସବୁ ଦେଖିପାରିବା, ସବୁ ଚେତନାକୁ ଆମର ଅବିଭକ୍ତ ସର୍ବତ୍ର ବର୍ତ୍ତମାନ ଯେଉଁ ଚେତନା ଅଛି, ଅନେକ ଡିଭାଇଡେଡ କଥା, ସେତେବେଳେ ଆମେ ସେୟାଙ୍କୁ ଦେଖି ଆମେ ନିଜେ ଯେ କ'ଣ ସତରେ ଆମେ ଅବିଭକ୍ତ ଚେତନା ବିଚ୍ଛିନ୍ନ ହେଇକି ଅଛୁ, ସେତେବେଳେ ଆମେ ଅନୁଭବ କରିବୁ।
ବିଚ୍ଛିନ୍ନ ହେଇକି ରହିଛି।
କିନ୍ତୁ ଉପରିଭାଗସ୍ଥ ଆମେ କିନ୍ତୁ ବର୍ତ୍ତମାନ ଆମେ କରୁନୁ। କାହିଁକି ନା ଆମର ବୁଦ୍ଧି ଆଶ୍ରିତ ଦୃଷ୍ଟିଟି, ଆମର ଯୋଉ ବୁଦ୍ଧି ଅଛି, ଇଣ୍ଟେଲେକ୍ଟ ବୋଲି ଆମେ କହୁଛୁ, ଯାହା ନ ଦେଖିବ ବେନି ଦିବ୍ୟ ଜୀବନ ହଁ ହବ କେଜାଣି କେତେ ଜଣ ଆଗ ହଉ ଦେଖାଯାଉ କେତେ ଜଣ, ନହେଲେ କାହିଁ ଆପଣ ଚାନ୍ଦାଟାକୁ ଭେଦ।
ଆଖିରେ ଦେଖାଯାଉ।
ତେଣୁ କେତେ ଜଣ ଆଗ ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ। ଆମର ବୁଦ୍ଧି ଆଶ୍ରିତ ଦୃଷ୍ଟିଟି ଏକାନ୍ତ ବିଚ୍ଛିନ୍ନ ନିତ୍ୟ ନୈମିତ୍ତିକ ସାଧାରଣ ଜୀବନ ସ୍ଥିତି ସହିତ ପରିଚିତ ହୋଇ ରହିଛି। ସତେ ଯେତିକି ଆମକୁ କାମ ସେତିକି ଅଭ୍ୟାସ। ତେଣୁ ଆମର ଆଲୋଚିତ ସମ୍ଭାବ୍ୟ ଉଚ୍ଚତର ସ୍ଥିତି ଓ ଆରୋହଣ ଗୁଡ଼ିକ ହୁଏତ ଅଦ୍ଭୁତ ଅସ୍ୱାଭାବିକ ମନେ ହେବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଏକଥା ସିନା କହିଲି, କିନ୍ତୁ ଏକଥା ତ ବିଶ୍ୱାସ ହବନି, କାରଣ ଆମେ ବଡ଼ ସୀମିତ ସତରେ ଅଭ୍ୟାସ ଭିତରେ ଅଛୁ। ସେ ଅଭ୍ୟାସକୁ ଆଉ ସତରେ ଆଗକୁ ଯାଇପାରୁନୁ, ଆମେ ବହୁତ ଦୃଷ୍ଟିଭଙ୍ଗୀ ଭିତରେ ବି ସୀମିତ। ତେଣୁ ଆମେ ଆଲୋଚିତ ଏଇ ଆରୋହଣ ଆମକୁ ଅସ୍ୱାଭାବିକ ମନେ ହେବ, ଅଥବା ହୁଏତ ଅତିରିକ୍ତ କଳ୍ପନାଗ୍ରସ୍ତ ପରି ଲାଗିବ ଯେ ଆତ୍ମିକ ଚେତନାକୁ ଯାଇ ହେବ, ପରମାତ୍ମିକ ଚେତନାକୁ ଯାଇ ହେବ, ଅତିମାନସିକ ଚେତନାକୁ ଯାଇ ହେବ, ସଚ୍ଚିଦାନନ୍ଦ ଚେତନାକୁ ଯାଇ ହେବ। ଏତେ କଥା ଆମକୁ ଲାଗିବ କଳ୍ପନା ବିଳାସ। ଏହା କେବଳ କବିର କଳ୍ପନା ପରି ଆମକୁ ଲାଗିବ। ତାହା ଆମକୁ ଲାଗିବ ଯାହା, ସେ ତା ଆଗୁଆ କହିଦେଉଛନ୍ତି।
ସେ କଥା କହିଦେଲି।
ସେ କହିଦେଉଛନ୍ତି, କହିଲେ ତୁମକୁ ଲାଗିବ ଯେ, ଆମକୁ ତ ଲାଗୁଛି, ଲାଗିବ କ'ଣ, ଲାଗିଲାଣି, ଶୁଣୁ ଶୁଣୁ ଲାଗିଲାଣି। ତେଣୁ ଇଏ କି ସମ୍ଭବ? ଯେମିତି ପ୍ରାଣୀକୁ ଶୁଣୁ ଶୁଣୁ ଲାଗୁଥିଲା ଗୋଟେ ଦିଗୋଡ଼ିଆ ତୋ ଭିତରୁ ଠକ୍ ଠକ୍ ହେଇକି ଚାଲିକି ଆସିବ। ହଁ, ଚାରି ଗୋଡ଼ ତ ହେଉନି ସୁବିଧା, ଆଉ ଦିଗୋଡ଼ିଆରେ ଚଳିବ, ସେ ଲେଉଟି ପଡ଼ିବ। ତାଙ୍କ ଭିତରେ କଥା ହେଉଥିବେ, ସେ ଲେଉଟି ପଡ଼ିବ, ଏ ବଳେ ପୁଣି ଚାରି ଗୋଡ଼ିଆକୁ ଫେରିବେ। ଆମେ ଯେମିତି ଦମ୍ଭ ହେଇ, ସେ ଦମ୍ଭ ହେଇପାରିବନି, ଦିଗୋଡ଼ିଆର ଦମ୍ଭ କେମିତି ପଡ଼ିଯିବ, ପବନ ଟିକେ ହେଲେ ପଡ଼ି। ସେମିତି ଆମକୁ ଲାଗୁଛି ନା ମ ଇଏ କଥା, ତାହା ବି ସେ କହୁଛନ୍ତି କଳ୍ପନାଗ୍ରସ୍ତ ପରି ଲାଗିବ। ମାତ୍ର ପରମ ଅନନ୍ତଙ୍କର ବୃହତ୍ତର ବୋଧ ଓ ନ୍ୟାୟର ମାନଦଣ୍ଡରେ ବିଚାର କଲେ ଅଥବା ପରମ ଅନନ୍ତଙ୍କର ସାର ସତ୍ୟ ସହିତ ଅଭିନ୍ନ ହୋଇ ରହିଥିବା ଆମର ଅନ୍ତର୍ଗତ ଆତ୍ମାର ବୃହତ୍ତର ଅପାର ସାମର୍ଥ୍ୟ ଗୁଡ଼ିକୁ ସ୍ୱୀକାର କରି ନେଇ ପାରିଲେ ତାହା ଅତି ସହଜରେ ଆମର ବୋଧଗମ୍ୟ ହୋଇଯିବ, ଅତି ସହଜରେ ଗୃହୀତ ହୋଇପାରେ। କେମିତି ହବ? କେବଳ ଆତ୍ମିକ ଚେତନାକୁ ଗଲେ ଏଇଟା ବୁଝି ହବ ଯେ ହଁ, ଗୋଟେ ଅତିମାନସିକ କଥା ଗୋଟେ ଏମିତି ଅଛି। ମନ ଚେତନା ନେଇପାରିବନି, ଯତ୍ର ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ, ମନ ନେଇପାରିବନି, ମନ ତାର କାମ ସେଟା ତାର ସାମର୍ଥ୍ୟ ନାହିଁ। ଆମେ ମନ ଦ୍ୱାରା କଳ୍ପନା କରିବୁ, ମନ କଳ୍ପନା କରିବ, ଭାବିବ ଗୋଟେ କଳ୍ପନା, ଆମେ ମନରେ ଚଳୁଛୁ, ତେଣୁ ଏ କଥାକୁ ବୁଝିପାରିବୁ ନା। ଯଦି କେତେବେଳେ ବୁଝିପାରିବୁ ନା, ପରମ ଅନନ୍ତଙ୍କର ବୃହତ୍ତର ବୋଧ ଓ ନ୍ୟାୟର ମାନଦଣ୍ଡରେ ବିଚାର କଲେ, ସେଇ ମାନଦଣ୍ଡରେ ବିଚାର କଲେ, ତାଙ୍କ ମାନଦଣ୍ଡର ଅର୍ଥ ଆତ୍ମିକ ମାନଦଣ୍ଡରେ ଆମ ପାଖରେ ସିଏ ଆତ୍ମା ରୂପରେ ରହିଛନ୍ତି ନିକଟ ଭିତରେ ପୂର୍ଣ୍ଣ ଭାବରେ, ଆତ୍ମା ପୂର୍ଣ୍ଣ ଯେପରି ବ୍ରହ୍ମ ପୂର୍ଣ୍ଣ। ସେ ଆତ୍ମିକ ଚେତନାକୁ ଗଲେ ବା ଆତ୍ମଦର୍ଶନ କଲେ ଆମେ ଏଇ କଥା ବୁଝିପାରିବୁ, ଅତି ସହଜରେ ବୁଝିପାରିବୁ ଯେ ନାଇଁ, ସତରେ ଆମକୁ ଆହୁରି ଆଗକୁ ଯିବାକୁ ହବ, ଆମେ ପୂର୍ଣ୍ଣ ଜୀବନ ପୂର୍ଣ୍ଣ ଚେତନା ପାଇବାକୁ ସମର୍ଥ ହେଇପାରିବୁ। ସେତେବେଳେ କଳ୍ପନା ରହିବନି, ବାସ୍ତବତା ହେଇଯିବ। ଆତ୍ମ ଉପଲବ୍ଧି ହେଲେ ପୂର୍ଣ୍ଣାଙ୍ଗ ଯୋଗ ବାସ୍ତବତାରେ ପରିଣତ ହୋଇଯିବ, ଦିବ୍ୟ ଜୀବନ ବାସ୍ତବତାରେ ପରିଣତ ହୋଇଯିବ। ଆତ୍ମ ଉପଲବ୍ଧି ଦିବ୍ୟ ଜୀବନ ନୁହେଁ। କେତେ ଆତ୍ମ ଉପଲବ୍ଧି କରିଛନ୍ତି, ଆତ୍ମ ଉପଲବ୍ଧିରୁ ବାଟ ଫିଟିବ ଦିବ୍ୟ ଜୀବନ ପାଇଁ। ଆତ୍ମ ଉପଲବ୍ଧି କଲେ ଦିବ୍ୟ ଜୀବନ ଏକ ଅଳସ ବିଳାସ ପରି ଲାଗିବ ନାହିଁ, ବାସ୍ତବତା ପରି ଲାଗିବ। ଯାହା ବର୍ତ୍ତମାନ ଲାଗୁଛି ମନକୁ, ଆମେ ମନରେ ଅଛୁ ବୋଲି ଆମକୁ ଲାଗୁଛି କଳ୍ପନା। କ'ଣ କଳ୍ପନା? ଦିବ୍ୟ ଜୀବନ ପୂର୍ଣ୍ଣତା କଳ୍ପନା।
ସବୁ ଆମର କଳ୍ପନା, ସବୁ କଳ୍ପନା।
ନହେଲେ ଭାବୁଛୁ ଯେ ଅସମ୍ଭବ, ଦେଖିବା କ'ଣ ହଉଛି, ଏମିତି ହଉ। ଆତ୍ମିକ ଚେତନାକୁ ଗଲେ ପୁରା କ୍ଲିଅର ହେଇଯିବ, ନା ନା ଏ ପରିଷ୍କାର ବାଟ ଦିଶୁଛି, ଆଉ ଏଇଲେ ବାଟ ଦିଶୁନାହିଁ, କାରଣ ମନ ଭାରି କୁହୁଡ଼ିଆ, ମନ ଭିତରୁ ବାଟ ନାହିଁ, ମନ ଭିତରୁ ଭଗବାନଙ୍କ ଆଡ଼କୁ ଯିବାକୁ ସିଧା ବାଟ ନାହିଁ। ମନ ଏତିକି କରିବ, ଟିକିଏ ସହଯୋଗ କରିବ। ଯଦି କିଏ ଚାହୁଁଥାଏ ଆତ୍ମା ଆଡ଼କୁ ଯିବାକୁ, ତାହେଲେ ଅସହଯୋଗ ତ କରିବ, ସହଯୋଗ ବି କରିବ, କଳ୍ପନା ଦ୍ୱାରା ବି ସହଯୋଗ କରିବ, ସହଯୋଗ କରିବ ଏବଂ ସେଇ ସହଯୋଗ ମାତ୍ର କରିବ, ସେ କିନ୍ତୁ ପହଞ୍ଚେଇ ପାରିବ ନାହିଁ। ଆଉ ଜଣେ ଯଦି ଏଇମାନଙ୍କର ମନ ପ୍ରାଣ ଶରୀରର ସହଯୋଗ ନେଇ ଅସହଯୋଗୀ ସତ୍ତାମାନଙ୍କୁ ଆୟତ୍ତ କରି ତାଙ୍କୁ କାମରେ ଲଗାଇ ଆଗକୁ ଯାଇ ଆତ୍ମିକ ଚେତନାରେ ପହଞ୍ଚିବ, ସେଇଠୁ ତାକୁ ବାଟ ଦିଶିଯିବ ଏବଂ ସେଠୁ ବାଟ ପରିଷ୍କାର ହୋଇଯିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।